ଓମ୍ ତତ୍ସତ୍। ଶ୍ରୀମତେ ରାମଚନ୍ଦ୍ରାୟ ନମଃ। ଓମ୍ ପରମହଂସାସ୍ୱାଦିତ ଚରଣକମଲଚିନ୍ମକରନ୍ଦାୟ ଭକ୍ତଜନମାନସନିବାସାୟ ଶ୍ରୀରାମଚନ୍ଦ୍ରାୟ ନମଃ। ବାଗୀସା ୟସ୍ୟ ବଦନେ ଲକ୍ଷ୍ମୀର୍ୟସ୍ୟ ଚ ବକ୍ଷସି ୟସ୍ୟାସ୍ତି ହୃଦୟେ ସମ୍ବିତ୍ तं ନୃସିଂହମହं ଭଜେ। ବିଶ୍ୱସର୍ଗବିସର୍ଗାଦି ନବଲକ୍ଷଣଲକ୍ଷିतं ଶ୍ରୀକୃଷ୍ଣାଖ୍ୟं ପରं ଧାମं ଜଗଦ୍ଧାମ ନମାମି ତତ୍। ପ୍ରହ୍ଲାଦ ନାରଦ ପରାଶର ପୁଣ୍ଡରୀକ ବ୍ୟାସାମ୍ବରୀଶ ଶୁକଶୌନକ ଭୀଷ୍ମଦାଲ୍ଭ୍ୟं ରୁକ୍ମାଙ୍ଗଦାର୍ଜୁନ ବଶିଷ୍ଠ ବିଭୀଷଣାଦୀନ୍ ପୁଣ୍ୟାନିମନ୍ ପରମଭାଗବତାନ୍ନମାମି। ଶ୍ରୀରାମः ଶରଣं ସମସ୍ତ ଜଗତାं ରାମं ବିନା का ଗତି। ରାମେଣ ପ୍ରତିହନ୍ୟତେ କଲିମଲಂ ରାମାୟ କାର୍ଯ୍ୟं ନମଃ। ରାମାତ୍ରସ୍ୟତି କାଲଭୀମଭୁଜଗୋ ରାମସ୍ୟ ସର୍ବं ବଶେ ରାମେ ଭକ୍ତିରଖଣ୍ଡିତା ଭବତୁ ମେ ଶ୍ରୀରାମ ତୋ ମେବାଶ୍ରୟଃ। କଲ୍ୟାଣାନାं ନିଧାनं କଲିମଲମଥनं ପାବनं ପାବନାନାं ପାଥେୟं यन्मुमुक्षो ସପରିପରିପଦ ପ୍ରାପ୍ତये ପ୍ରସ୍ଥିତସ୍ୟ। ବିଶ୍ରାମସ୍ଥାନମେକं କବିବରବଚସं ଜୀବनं ସଜ୍ଜନାନାं ବୀଜं ଧର୍ମଦ୍ରୁମସ୍ୟ ପ୍ରଭବତୁ ଭଜतं ଭୂତये ରାମନାମଃ। ବାମଭାଗେ ଜନକତନୟା ରାଜତେ यस्य ନିତ୍ୟं ଭ୍ରାତୃପ୍ରେମ ପ୍ରବଣହୃଦୟୋ ଲକ୍ଷ୍ମଣୋ ଦକ୍ଷିଣେ ଚ ପାଦयोजे ପବନତନୟः ଶ୍ରୀମୁଖେ ମନ୍ଦହାସः ସାକ୍ଷାତ୍ ବ୍ରହ୍ମ ପ୍ରଣତବରଦं ରାମରୂପं ଭଜେହम्। ଶ୍ରୀସୀତାନାଥସମାରମ୍ଭं ଶ୍ରୀରାମାନନ୍ଦାର୍ୟମଧ୍ୟମम् अस्मदाचार्यपर्यन्तं वन्दे श्रीगुरुपरम्पराम्। सीताराम हनुमान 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 सीताराम हनुमान। श्री सियावर रामचंद्र की, श्री राधावर कृष्णचंद्र की, श्री लक्ष्मी नारायण भगवान की, श्री उमा महेश्वर भगवान की, श्री पवन सुत हनुमान की जय। जय श्री सीताराम, जय जय श्री राधे श्याम, हर हर महादेव, निताय गौर हरि बोल। ଭଗବାନ ରଘୁନନ୍ଦନଙ୍କର ମହତି କୃପା ଅନୁକମ୍ପାରୁ ତାଙ୍କର ଅଭିନ୍ନ ବାଙ୍ମୟ ସ୍ୱରୂପ ଶ୍ରୀମଦ୍ ବାଲ୍ମୀକିୟ ରାମାୟଣ ଆଦି କାବ୍ୟର ଶ୍ରବଣ କରିବାର ସୌଭାଗ୍ୟ ଆମକୁ ପ୍ରାପ୍ତ ହେଇଛି। ମାହାତ୍ମ୍ୟ ଚର୍ଚ୍ଚା ପ୍ରାରମ୍ଭ ହୋଇଥିଲା। ତାରି କ୍ରମରେ ଆଜି ଆମେ ତୃତୀୟ ପର୍ଯ୍ୟାୟର କଥାରେ ପ୍ରବେଶ କରିବା। ପ୍ରଥମ ଶ୍ଲୋକର ଚର୍ଚ୍ଚା ହେଇସାରିଥିଲା, ଯେଉଁଥିରେ କି ସମ୍ପୂର୍ଣ୍ଣ ସ୍ୱରୂପର ବର୍ଣ୍ଣନା ହେଇଛି ଭଗବାନଙ୍କର। ତା ସହ ଶ୍ରୀମଦ୍ ବାଲ୍ମୀକିୟ ରାମାୟଣ ଧର୍ମର ସମ୍ପୂର୍ଣ୍ଣ ବିବେଚନ, ସାଧାରଣ ଧର୍ମ, ବିଶେଷ ଧର୍ମ, ବିଶେଷତର ଧର୍ମ ଆଉ ବିଶେଷତମ ଧର୍ମ ଇତ୍ୟାଦି ବିଷୟବସ୍ତୁ ଉପରେ ଆଲୋଚନା ହେଇସାରିଥିଲା। ଆଜି ଆମେ ଦ୍ୱିତୀୟ ଶ୍ଲୋକରୁ ମାହାତ୍ମ୍ୟର କଥାକୁ ପ୍ରାରମ୍ଭ କରିବା। ଚିତ୍ରକୂଟାଲୟಂ ରାମ ମିନ୍ଦିରାନନ୍ଦ ମନ୍ଦିରಂ ବନ୍ଦେ ଚ ପରମାନନ୍ଦಂ ଭକ୍ତାନାମଭୟପ୍ରଦମ୍। ଭଗବାନଙ୍କର ଯେଉଁ ସ୍ମରଣ କରାଗଲା, ଚିତ୍ରକୂଟରେ ତାଙ୍କର ସ୍ମରଣ କରାଗଲା। ଏଠି ଗୋଟେ ପ୍ରଶ୍ନ ଆସେ, ଭଗବାନ ରାମଙ୍କ ସମ୍ବନ୍ଧରେ ଯେତେବେଳେ ଜିଜ୍ଞାସା ମନରେ ପ୍ରକଟ ହୁଏ, ସର୍ବପ୍ରଥମ ତାଙ୍କ ଧାମ ଭାବରେ ଅଯୋଧ୍ୟାର ନାମ ମନ ଭିତରେ ଆସେ। ଅଯୋଧ୍ୟା ଦିବ୍ୟ ବୈକୁଣ୍ଠ, ଏଥିରେ ଟିକେ ବି ସନ୍ଦେହ ନାହିଁ। ଶାସ୍ତ୍ରମାନେ ବର୍ଣ୍ଣନା କରିଛନ୍ତି, ଅଯୋଧ୍ୟା ହେଉଛି ଭଗବାନଙ୍କର ଦିବ୍ୟ ବୈକୁଣ୍ଠର ମଧ୍ୟରେ ଯେଉଁ ମଣିମୟ ମଣ୍ଡପ, ମଧ୍ୟେ ମଣିମୟ ମଣ୍ଡପମ, ସେଇ ମଧ୍ୟ ମଣିମୟ ମଣ୍ଡପ ନିଜେ ବୈକୁଣ୍ଠପୁରୀର ମଧ୍ୟ ମଣିମୟ ମଣ୍ଡପ ଅଯୋଧ୍ୟା ରୂପରେ ପୃଥିବୀ ପୃଷ୍ଠରେ ଅବତୀର୍ଣ୍ଣ ହୋଇଛନ୍ତି।
ଏଥିରେ ଟିକେ ବି ସନ୍ଦେହ ନାହିଁ। ସେଇ ବୈକୁଣ୍ଠର ଦିବ୍ୟ ମଣିମୟ ମଣ୍ଡପ ଦ୍ୱାରିକା ରୂପରେ ପୃଥିବୀ ପୃଷ୍ଠରେ ଅବତୀର୍ଣ୍ଣ ହୋଇଛନ୍ତି, ଏଥିରେ ବି ଟିକେ ବି ସନ୍ଦେହ ନାହିଁ। ଭଗବାନ ପ୍ରାକୃତ ନୁହେଁ, ପ୍ରକୃତିର ପରିଧିରେ ନୁହେଁ, ତେଣୁ ତାଙ୍କର କୌଣସି ଲୀଳା ବି ପ୍ରାକୃତ ନୁହେଁ, ଅପ୍ରାକୃତ ଲୀଳା। ତେଣୁ ତାଙ୍କର ଧାମ ବି ଦିବ୍ୟ, ସେଥିରେ ବି ପ୍ରାକୃତ ଦୋଷ ନାହିଁ। ଏଇ ଦୃଷ୍ଟିରୁ ଅଯୋଧ୍ୟା ବି ଦିବ୍ୟ ବୈକୁଣ୍ଠ, ଦ୍ୱାରିକା ବି ଦିବ୍ୟ ବୈକୁଣ୍ଠ। କିନ୍ତୁ ଯେତେବେଳେ ଶ୍ରୀକୃଷ୍ଣଙ୍କର ସ୍ମରଣ ହୁଏ, ବୃନ୍ଦାବନର ପବିତ୍ର ଧାମରେ ସ୍ମରଣ ହୁଏ, ଆଉ ଶ୍ରୀ ରଘୁନନ୍ଦନଙ୍କର ସ୍ମରଣ କଲାବେଳକୁ ଚିତ୍ରକୂଟାଳୟମରେ ସ୍ମରଣ ହେଉଛି। ୟାର ଉଦ୍ଦେଶ୍ୟ କ'ଣ? ଭଗବାନ ରଘୁନନ୍ଦନଙ୍କର ମାଧୁର୍ଯ୍ୟମୟ ଲୀଳାସ୍ଥଳୀ ହେଲା ଚିତ୍ରକୂଟ, ଐଶ୍ୱର୍ଯ୍ୟମୟ ଲୀଳାସ୍ଥଳୀ ହେଲା ଅଯୋଧ୍ୟା। ଭଗବାନ ଦୁଇ ପ୍ରକାର ଲୀଳା କରନ୍ତି, ଗୋଟେ ମାଧୁର୍ଯ୍ୟମୟ ଲୀଳା ଆଉ ଗୋଟେ ଐଶ୍ୱର୍ଯ୍ୟମୟ ଲୀଳା। ଭଗବାନ ଶ୍ରୀକୃଷ୍ଣ ବି ଦୁଇ ପ୍ରକାର ଲୀଳା କରିଥିଲେ, ମାଧୁର୍ଯ୍ୟମୟ ଲୀଳା, ଐଶ୍ୱର୍ଯ୍ୟମୟ ଲୀଳା। ବୃନ୍ଦାବନରେ ପ୍ରକଟ ହେଲା ତାଙ୍କର ମାଧୁର୍ଯ୍ୟମୟ ଲୀଳା, ମଥୁରା ଏବଂ ଦ୍ୱାରିକା ଆଦିରେ ତାଙ୍କର ଐଶ୍ୱର୍ଯ୍ୟମୟ ଲୀଳା ପ୍ରକଟ ହେଲା। ଦ୍ୱାରିକାରେ ଭଗବାନ ଚତୁର୍ଭୁଜ ସ୍ୱରୂପରେ ବିରାଜିତ ଥିଲେ, ଶଙ୍ଖଚକ୍ର ଗଦା ପଦ୍ମ ଧାରଣ କରୁଥିଲେ। କିନ୍ତୁ ଯେତେବେଳେ ବୃନ୍ଦାବନରେ ଥିଲେ, ଦ୍ୱିଭୁଜ ମୁରଲୀଧାରୀ ସ୍ୱରୂପରେ ଥିଲେ। ଠିକ୍ ସେମିତି ଭଗବାନ ରଘୁନନ୍ଦନ ତାଙ୍କର ସମସ୍ତ ମାଧୁର୍ଯ୍ୟମୟ ଲୀଳା ସେ ଚିତ୍ରକୂଟରେ କରିଥିଲେ। ତେଣୁ ଚିତ୍ରକୂଟାଳୟମ ଭାବରେ ତାଙ୍କୁ ସ୍ମରଣ କରାହେଇଛି। କାହା ସହିତ? ରାମମ୍ ଇନ୍ଦିରାନନ୍ଦ ମନ୍ଦିରମ୍। ଇନ୍ଦିରା ଭଗବତୀ ଶ୍ରୀ, ଭଗବତୀ ଜାନକୀ, ଏଠି ଇନ୍ଦିରା ଶବ୍ଦର ବାଚକ। ତେଣୁ ଭଗବତୀ ଜାନକୀଙ୍କ ସହିତ ସେ ଆନନ୍ଦ ନିକେତନରେ ଥିଲେ। ଏ ଆନନ୍ଦ ନିକେତନ ହିଁ ଭଗବାନଙ୍କ ମାଧୁର୍ଯ୍ୟମୟ ଲୀଳାର ପରିଚୟ। ଯେମିତି ରାଧାରାଣୀଙ୍କର ଅଷ୍ଟସଖୀଙ୍କର ବର୍ଣ୍ଣନା ଅଛି, ଭଗବତୀ ଜାନକୀଙ୍କର ମଧ୍ୟ ଅଷ୍ଟସଖୀମାନଙ୍କର ବର୍ଣ୍ଣନା ଅଛି, ତାଙ୍କ ସହିତ ବିଳାସର ମଧ୍ୟ ବର୍ଣ୍ଣନା ଅଛି, ନିତ୍ୟ କୈଙ୍କର୍ଯ୍ୟ ସହଚରୀ ଭାବର ମଧ୍ୟ ବର୍ଣ୍ଣନା ଅଛି। ଅଗ୍ରଦେବାଚାର୍ଯ୍ୟ ହେଉଛନ୍ତି ଜାନକୀ ମାତାଙ୍କର ସହଚରୀଙ୍କର ଅବତାର। ସହଚରୀ ସ୍ୱରୂପରେ ଯେଉଁ ମହାପୁରୁଷମାନେ ଆସନ୍ତି, ସେମାନେ ରସମୟ ମାଧୁର୍ଯ୍ୟମୟ ଲୀଳାକୁ ପ୍ରକଟ କରନ୍ତି। ଯେମିତି ଲଳିତା ବିଶାଖା ଆଦି ସଖୀମାନେ ଯେତେବେଳେ ବୃନ୍ଦାବନରେ ଆଚାର୍ଯ୍ୟମାନଙ୍କ ରୂପରେ ପ୍ରକଟ ହେଲେ, ଶ୍ରୀ ହରିଦାସଜୀ ଆଉ ଶ୍ରୀ ହରିବଂଶ ହିତ ହରିବଂଶ ମହାପ୍ରଭୁ ଭଗବାନଙ୍କର ବଂଶୀ, ତା ସହିତ ଶ୍ରୀ ହରିରାମ ବ୍ୟାସଜୀ, ଏଇମାନଙ୍କ ସ୍ୱରୂପରେ ମାଧୁର୍ଯ୍ୟମୟ ଲୀଳା ବୃନ୍ଦାବନରେ ପ୍ରକାଶ ହେଲା। ଠିକ୍ ସେମିତିକା ଅଗ୍ରଦେବାଚାର୍ଯ୍ୟ ଯେତେବେଳେ ପ୍ରକଟ ହେଲେ ରାମାନନ୍ଦ ସମ୍ପ୍ରଦାୟରେ, କୃଷ୍ଣଦାସ ପୟହାରୀଜୀଙ୍କର ଶିଷ୍ୟ ଶ୍ରୀ ଆଦ୍ୟ ରାମାନନ୍ଦାଚାର୍ଯ୍ୟ ଭଗବାନଙ୍କର ଶିଷ୍ୟ ହେଲେ ଶ୍ରୀ ଅନନ୍ତାନନ୍ଦାଚାର୍ଯ୍ୟଜୀ। ଶ୍ରୀ ଅନନ୍ତାନନ୍ଦାଚାର୍ଯ୍ୟଜୀଙ୍କର ଶିଷ୍ୟ ହେଲେ ଶ୍ରୀ କୃଷ୍ଣଦାସ ପୟହାରୀଜୀ। ସେ ଗଲିତା ଯେଉଁ ଅଛି ପୀଠ ରାଜସ୍ଥାନରେ, ତାର ଆଚାର୍ଯ୍ୟ ଚରଣ ଥିଲେ। ତାଙ୍କର ଶିଷ୍ୟ ହେଲେ ଶ୍ରୀ ଅଗ୍ରଦେବାଚାର୍ଯ୍ୟଜୀ ମହାରାଜ। ତେଣୁ ସିଏ ମାଧୁର୍ଯ୍ୟମୟ ରସ ଉପାସନାରେ ସମ୍ପୂର୍ଣ୍ଣ ଲୀଳାମାନଙ୍କର ପ୍ରତ୍ୟକ୍ଷ ସାକ୍ଷାତକାର କରିଥିଲେ ମାଧୁର୍ଯ୍ୟମୟ ଲୀଳାରେ। ଚିତ୍ରକୂଟରେ ଭଗବାନଙ୍କର 999 ମହାରାସର ବର୍ଣ୍ଣନା ଅଛି ଶ୍ରୀ ରଘୁନନ୍ଦନଙ୍କର। ଅନ୍ତିମ ମହାରାସ ଚାଲିବା ସମୟରେ ଇନ୍ଦ୍ରପୁତ୍ର ଜୟନ୍ତ ଆସିକି ସେଥିରେ ବାଧା ଉପୁଜାଇଲେ। ତେଣୁ ଭଗବାନ ନିର୍ଣ୍ଣୟ ନେଲେ, ଏ ମହାରାସକୁ ଆଉ ଏଠି ପୂର୍ଣ୍ଣ କରାଯିବନି, ଇଏ ଆସନ୍ତା ଜନ୍ମରେ, ଆସନ୍ତା ଅବତାରରେ ଶ୍ରୀକୃଷ୍ଣ ସ୍ୱରୂପରେ ଆକୁ ମୁଁ ପୂର୍ଣ୍ଣ କରିବି। ତେଣୁ ଇଏ ହେଉଛି ତାଙ୍କର ଲୀଳା। ମହାରାସ ପରମ ତତ୍ତ୍ୱ ସହିତ ଜୀବତତ୍ତ୍ୱର ମିଳନ। ପ୍ରାକୃତ ଶବ୍ଦର ମିଳନ ଶବ୍ଦ ସେଠି ପ୍ରଯୁଜ୍ୟ ନୁହେଁ। ପ୍ରାକୃତ କୌଣସି ଦେହ ବିଶେଷର ମିଳନ ନୁହେଁ। ଇଏ ହେଉଛି ଆତ୍ମା ପରମାତ୍ମାଙ୍କ ଠାରେ ରମଣ କରିବା, ବିଳାସ କରିବାର ଲୀଳା ହେଉଛି ମହାରାସ। ୟାର ରହସ୍ୟ ନ ଜାଣି ୟାକୁ ପ୍ରାକୃତ ଭାବରେ ବର୍ଣ୍ଣନା କରିବା ଇଏ ଅପରାଧ ସାପେକ୍ଷ ଛଡ଼ା ଆଉ କିଛି ନୁହେଁ। ଯେଉଁମାନେ ମାଧୁର୍ଯ୍ୟ ରସର ଉପାସନାର ଅଧିକାରୀ, ସେମାନେ ହିଁ ସେଇ ରସ ଆସ୍ୱାଦନର ଅଧିକାରୀ। ସର୍ବଥା ସର୍ବଭାବରେ ୟାର ଅଧିକାରୀ ସମସ୍ତେ ନୁହେଁ। ଯେତେବେଳେ ଧ୍ରୁବଦାସଜୀଙ୍କର 42 ଲୀଳା ବହି ପୁସ୍ତକ ଛପା ହେଇଗଲା, ଜଣେ ସାଧୁ ଶୁଣିଦେଲେ ଯେମିତି ବହି ଛପା ହେଇଗଲା, ଦେହ ଛାଡ଼ିଦେଲେ ବିରହରେ, ଯେ ଏତେ ଗୁପ୍ତ ରହସ୍ୟମୟ ଲୀଳା ପୁସ୍ତକ ଆକାରରେ ପ୍ରକାଶ ହେଇଗଲା, ସମସ୍ତେ ପଢ଼ିକି ଜାଣିଦେବେ। ତାମାନେ ଇଏ ଭାରି ରହସ୍ୟାତ୍ମକ ଲୀଳା। ଇଏ ଯେଉଁମାନେ ମାଧୁର୍ଯ୍ୟ ଭାବର ଉପାସନା କରନ୍ତି, ତାଙ୍କ ସମ୍ମୁଖରେ ହିଁ ଏ ଲୀଳା ପ୍ରକଟ ହୁଏ। ଅନ୍ୟଥା ପୁସ୍ତକ ଗ୍ରନ୍ଥ ଅଧ୍ୟୟନ କଲେ ବି ସେ ଲୀଳା ପ୍ରକଟ ହେବନି ବା ତାର ଅନୁଭବ ପ୍ରାପ୍ତ କରିହେବନି। କେବଳ ମାଧୁର୍ଯ୍ୟ ଉପାସନାରେ ହିଁ ତାର ମଧୁରତାକୁ ଜ୍ଞାନ କରିହେବ। ଏଇଭଳି ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରୁଥିବା, ଅଭୟ ପ୍ରଦାନ କରୁଥିବା ଶ୍ରୀ ରଘୁନନ୍ଦନଙ୍କୁ ଆଉ ଭଗବତୀ ଜାନକୀଙ୍କୁ ନମସ୍କାର, ଉଭୟଙ୍କୁ ପ୍ରଣାମ କଲେ। ତା ସହିତ ପୁଣି ରଘୁନନ୍ଦନଙ୍କୁ ପୁନଃ ପ୍ରଣାମ କରୁଛନ୍ତି। ଇଏ ରଘୁନନ୍ଦନ କେମିତିକା ସ୍ୱରୂପ ତାଙ୍କର? ବ୍ରହ୍ମା ବିଷ୍ଣୁ ମହେଶାଦ୍ୟା ୟସ୍ୟାଂଶା ଲୋକ ସାଧକାଃ ନମାମି ଦେବಂ ଚିଦ୍ରୂପಂ ବିଶୁଦ୍ଧಂ ପରମಂ ଭଜେ। ସମ୍ପୂର୍ଣ୍ଣ ଜଗତର ସୃଷ୍ଟି, ସ୍ଥିତି ଆଉ ସଂହାର ଇଏ ମୁଖ୍ୟ କ୍ରିୟା। ତା ସହିତ ଅନୁଗ୍ରହ, ନିଗ୍ରହ ଆଦି କ୍ରିୟା ମଧ୍ୟ ଈଶ୍ୱରଙ୍କର କ୍ରିୟା। ତେଣୁ ସୃଷ୍ଟି, ସ୍ଥିତି ଆଉ ସଂହାର ରୂପୀ କ୍ରିୟାକୁ ଯେଉଁମାନେ ପରିଚାଳନା କରୁଛନ୍ତି, ବ୍ରହ୍ମା, ବିଷ୍ଣୁ ଆଉ ମହେଶ୍ୱର, ଏ ତିନି ଜଣ ଯାକ ଯାହାଙ୍କର ଅଂଶ ମାତ୍ର। ଏଥିରେ ଅଂଶ ମାତ୍ର କହିବାରେ ଅଭିନ୍ନତା ନଷ୍ଟ ହେଉନି। ଗଙ୍ଗା ଜଳର ଅଂଶ ଆମ ପାଖରେ ଥିବା ଗଙ୍ଗାଜଳ, ମୁଖ୍ୟ ଗଙ୍ଗାଜଳ ସ୍ରୋତର ସିଏ ଅଂଶ। ସେ ମୂଳ ଗଙ୍ଗାଜଳଠୁ ଏ ଜଳ ଭିନ୍ନ କି? ମୂଳ ଗଙ୍ଗାଜଳ ଯାହା, ଇଏ ଗଙ୍ଗାଜଳ ବି ସେଇଆ। ତାଙ୍କ ଭିତରେ ଭିନ୍ନତା କିଛି ନାହିଁ। ଠିକ୍ ସେମିତି ତତ୍ତ୍ୱତଃ ସେମାନେ ଭିନ୍ନ ନୁହେଁ। ଉପାସକର ଉପାସନାର ଦୃଷ୍ଟିକୋଣରୁ, ଅନନ୍ୟତାର ଦୃଷ୍ଟିକୋଣରୁ, ଆରାଧ୍ୟଙ୍କ ସ୍ୱରୂପରେ ସମସ୍ତ ସ୍ୱରୂପର ଅନୁଭବ କରିବାର ଦୃଷ୍ଟିକୋଣରୁ ଏଇସବୁ କଥା ଗୁଡ଼ିକ ଶାସ୍ତ୍ରରେ ବିଚାର କରାଯାଏ, ବର୍ଣ୍ଣନ କରାଯାଏ। ୟାର ଅର୍ଥ ଏହା ନୁହେଁ ଯେ ଏମାନେ ଭ୍ରୂକ୍ଷେପ କରିବ ଏମାନଙ୍କୁ। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଏ ତ ରାମଚନ୍ଦ୍ରଙ୍କର ଅଂଶ, ତେଣୁ ଏମାନେ ବନ୍ଦନୀୟ ନୁହେଁ, ଭଗବାନ ରଘୁନନ୍ଦନ ବନ୍ଦନୀୟ। ଏମାନେ ଅର୍ଚ୍ଚନୀୟ ନୁହେଁ, ଭଗବାନ ରଘୁନନ୍ଦନ ଅର୍ଚ୍ଚନୀୟ। ଇଏ ହେଉଛି ଅପରାଧ। ଭଗବାନ ରଘୁନନ୍ଦନ ପରମ ଅର୍ଚ୍ଚନୀୟ, ତାଙ୍କର ଅଭିନ୍ନ ସ୍ୱରୂପ ଅଂଶ ରୂପରେ ସମସ୍ତ ଦେବାଦେବୀ ମଧ୍ୟ ବନ୍ଦନୀୟ, ଅର୍ଚ୍ଚନୀୟ। ଅଂଶର ନିନ୍ଦା ହେଲେ ଅଂଶୀଙ୍କର ନିନ୍ଦା ହୁଏ। ଅଂଶଙ୍କ ପାଖରେ ଅପରାଧ ହେଲେ କାହା ପାଖରେ ଅପରାଧ ହୁଏ? ଅଂଶୀଙ୍କର ଅପରାଧ ହୁଏ। ଏ କଥାକୁ ଭାବନାରେ ରଖିବା ଉଚିତ। ତେଣୁ ଏଠି ଯେଉଁ ବର୍ଣ୍ଣନା କରାହେଇଛି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତାଙ୍କର ଅଂଶ, ଏଥିରେ ତାଙ୍କର ଅଭିନ୍ନତା ସିଦ୍ଧ ହେଉଛି। ଏ ତିନି ଜଣଙ୍କର ନିୟାମକ ହେଲେ ଭଗବାନ ରଘୁନନ୍ଦନ, ଏ ତିନି ଜଣ ହେଲେ ତାଙ୍କର ନିୟାମ୍ୟ। ତୁଳସୀ ଦାସ ଜୀ ବି ତାଙ୍କର ବିନୟ ପତ୍ରିକାରେ ଲେଖିଛନ୍ତି, ବିଧି ହି ବିଧିତା ହରି ହି ହରିତା ଶିବ ହିଁ ଶିବତା ଯୋ ଦଇ। ବିଧି ଅର୍ଥାତ୍ ବ୍ରହ୍ମା, ବ୍ରହ୍ମାଙ୍କୁ ତାଙ୍କର ସୃଷ୍ଟି କରିବାର ସକ୍ଷମ ଯିଏ କରେଇଲେ, କ୍ଷମତା ଯିଏ ଦେଲେ। ହରି ହିଁ ହରିତା, ଭଗବାନ ବିଷ୍ଣୁଙ୍କୁ ଯିଏ ପାଳନ କରିବାର କ୍ଷମତା ଦେଲେ, ଭଗବାନ ଶିବଙ୍କୁ ଯିଏ ସଂହାର କରିବାର କ୍ଷମତା ଦେଲେ। ତେଣୁ ଏଇଭଳି ଅଭିନ୍ନ ଭଗବାନ ରଘୁନନ୍ଦନ ଯିଏ ସଚ୍ଚିଦାନନ୍ଦମୟ, ସଚ୍ଚିତ ଆନନ୍ଦ ଘନ ସ୍ୱରୂପ, ଅଖିଳ ହେୟ ପ୍ରତ୍ୟନୀକ, ତ୍ୟାଜ୍ୟ ଯୋଗ୍ୟ କୌଣସି ଗୁଣ ତାଙ୍କ ଭିତରେ ନାହିଁ, ଅନନ୍ତ କଲ୍ୟାଣ ଗୁଣଗଣ ନିଳୟ। ଅନନ୍ତ କଲ୍ୟାଣ ଗୁଣଗଣ ନିଳୟ ମାନେ ଅନନ୍ତ କଲ୍ୟାଣ ଗୁଣର ସାଗର, ତାଙ୍କ ଭିତରେ ପରିପୂର୍ଣ୍ଣ ହେଇକି ରହିଛି ଗୁଣ। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ। ଏଇଭଳି ଭଗବାନ ରଘୁନନ୍ଦନଙ୍କୁ ତାଙ୍କ ଭଜନ ଚିନ୍ତନରେ ଆମ ମନ ଲାଗୁ, ଆମ ମନକୁ ଆମେ ଲଗାଉଛୁ, ତାଙ୍କୁ ସ୍ମରଣ କରାଗଲା। ଋଷିମାନେ ପ୍ରଶ୍ନ କଲେ ସୂତମୁନିଙ୍କୁ ଯେ ଆପଣ ପରମ ବିଦ୍ୱାନ, ଏ ସଂସାର ବନ୍ଧନରେ ଜୀବମାନେ ବହୁତ ଦୁଃଖ ଭୋଗୁଛନ୍ତି, ସଂସାର ବନ୍ଧନର ଉଚ୍ଛେଦ କେମିତିକା ହେବ ତା ବିଷୟରେ କୁହନ୍ତୁ। ତା ସହିତ ଯେଉଁ ପାଖଣ୍ଡ ଏବେ ବିସ୍ତାର ହେଇଛି, ଏ ପାଖଣ୍ଡ କେମିତିକା ନଷ୍ଟ ହେବ ତା ବିଷୟରେ କୁହନ୍ତୁ। ତା ସହ କଳିଯୁଗର ଲୋକମାନେ କାମ ବେଦନାରେ ପୀଡ଼ିତ, ଈଶ୍ୱରଙ୍କ ଆଶ୍ରୟ ଛାଡ଼ିକି ପରସ୍ପର ଉପରେ ନିର୍ଭରଶୀଳ। ଏଇଭଳି ଯେଉଁ ମନୁଷ୍ୟମାନେ ସଂସାରରେ ଆସକ୍ତ, ତାଙ୍କର କଲ୍ୟାଣ କିପରି ହେବ ତା ବିଷୟରେ କୁହନ୍ତୁ। ସ୍ତ୍ରୀମାନେ ଶରୀର ପୋଷଣରେ ସବୁବେଳେ ରତ, ନିଜ ଶରୀର ବିଷୟରେ ଚିନ୍ତା କରୁଛନ୍ତି, ତାଙ୍କର ପତିଙ୍କ ପ୍ରତି ପତିବ୍ରତା ଧର୍ମ ଆଉ ପାଳନ ସେମାନେ କରୁନାହାନ୍ତି, ପତିଙ୍କର ଅନାଦର କରୁଛନ୍ତି। ଏଇଭଳି ସେମାନଙ୍କର କଲ୍ୟାଣ କିପରି ହେବ? ତା ସହ ଏଇ ଘୋର କଳିଯୁଗରେ ଅନ୍ତଃକରଣ କାହାରି ଶୁଦ୍ଧ ନୁହେଁ। ଅନ୍ତଃକରଣ ଶୁଦ୍ଧ ହେବାର ଲକ୍ଷଣ ନିରନ୍ତର ଭଗବତ ଚିନ୍ତନ। ବହୁତ ଲୋକ ପ୍ରଶ୍ନ କରନ୍ତି ଯେ ଆମେ ବହୁତ ଚେଷ୍ଟା କରିକି ବି ନିରନ୍ତର ଭଗବତ ଚିନ୍ତନ ହେଇପାରୁନି। ନିରନ୍ତର ଭଗବତ ଚିନ୍ତନ ଏଇଥିପାଇଁ ହେଇପାରୁନି, ଅଳିଆ ସଫା ହେଇନି। ଚିତ୍ତ ଶୁଦ୍ଧି ହେଲା ପରେ କୌଣସି ତାର ଅବ୍ୟବହିତ ପୂର୍ବ କ୍ଷଣରେ ତତ୍କ୍ଷଣାତ୍ ମନ ଭିତରେ ଭଗବତ ଚିନ୍ତନ ଆରମ୍ଭ ହେଇଯିବ। ଚେଷ୍ଟା କଲେ ବି ଭଗବତ ଚିନ୍ତନକୁ ତିରୋହିତ କରିହେବନି, ମାନେ ନିଜଠାରୁ ଭିନ୍ନ କରିହେବନି, ଅଲଗା କରିହେବନି। ଇଏ ହେଉଛି ଶୁଦ୍ଧ ଚିତ୍ତର ଲକ୍ଷଣ। ତେଣୁ ଶୁଦ୍ଧ ଚିତ୍ତ ପ୍ରାପ୍ତ କେମିତି ହେଲା ଆମେ ଜାଣିବା ନା ନିରନ୍ତର ଭଗବତ ଚିନ୍ତନ ହେବ। ନିରନ୍ତର ଭଗବତ ଚିନ୍ତନ କାହାରି ହେଉନି, ତେଣୁ ଚିତ୍ତ କାହାରି ଶୁଦ୍ଧ ନାହିଁ। ଇଏ ହେଉଛି ତାର ଲକ୍ଷଣ। ତା ସହ ସମସ୍ତେ ପାପ ପରାୟଣ ହେଇକି ଯଦି ଏଇଭଳି କାମ କରିବେ, ତାଙ୍କର ମୁକ୍ତି କେମିତି ହେବ? ଏସବୁ ବିଭିନ୍ନ ପ୍ରକାର ପ୍ରଶ୍ନ ଋଷିମାନେ ପଚାରିଲେ ସୂତମୁନିଙ୍କୁ। ସୂତମୁନି ସେଠୁ ଆରମ୍ଭ କଲେ, ଶୃଣୁସ୍ୱ ଶୃଣୁଧ୍ୱ ମୁନୟଃ ସର୍ବେ ୟଦିଷ୍ଟಂ ବଦାମ୍ୟହಂ ଗୀତಂ ସନତ କୁମାରାୟ ନାରଦେନ ମହାତ୍ମନା। ଅଦ୍ଭୁତ କଥା ଏ ମାହାତ୍ମ୍ୟରେ ଅଛି। ଶ୍ରୀମଦ ଭାଗବତ ମାହାତ୍ମ୍ୟରେ ସନକାଦି ହେଉଛନ୍ତି ବକ୍ତା, ନାରଦ ହେଉଛନ୍ତି ଶ୍ରୋତା। ସନକ, ସନନ୍ଦନ, ସନାତନ, ସନତ କୁମାର ବାଚନ କରୁଛନ୍ତି, ନାରଦ ତାଙ୍କ ସାମ୍ନାରେ ବସିକି ଶୁଣୁଛନ୍ତି। ଏକଦା ହି ବିଶାଲାୟಂ ଚତ୍ୱାର ଋଷୟୋମଲା ସତ୍ସଙ୍ଗାର୍ଥଂ ସମାୟତା ଦଦୃଶୁସ୍ତତ୍ର ନାରଦମ୍ ଇତି ଭାଗବତ ମାହାତ୍ମ୍ୟ। କିନ୍ତୁ ଶ୍ରୀମଦ୍ ବାଲ୍ମୀକିୟ ରାମାୟଣର ମାହାତ୍ମ୍ୟରେ ବକ୍ତା ହେଉଛନ୍ତି ନାରଦ ଆଉ ସନକାଦି ହେଉଛନ୍ତି ଶ୍ରୋତା। ତେଣୁ ଏଥିରେ କୌଣସି ନିର୍ଦ୍ଦିଷ୍ଟ ନାହିଁ କି ଜଣେ ସବୁବେଳେ ବକ୍ତା ହେବେ କି ଜଣେ ସବୁବେଳେ ଶ୍ରୋତା ହେବେ। ଜଣେ କଥା ଶୁଣେଇ ଚାଲିବେ ଆଉ ଅନ୍ୟମାନେ କଥା ଶୁଣି ଚାଲିବେ, କିନ୍ତୁ ତାଙ୍କର ଲକ୍ଷ୍ୟ ହେଲା ନିରନ୍ତର ହରିକଥା ହେଉଥିବା ଦରକାର। ନିତ୍ୟ ଭଗବତ ସେବୟା, ନିରନ୍ତର ଭଗବତ ସେବୟା, ନିତ୍ୟ ନିରନ୍ତର ଭଗବାନଙ୍କର କଥା ସେମାନେ ଶୁଣିବେ। କେହି ଜଣେ ଶୁଣେଇବ ଆଉ ବାକିମାନେ ସମସ୍ତେ ବସିକି ଶୁଣିବେ। ଭଗବତ ଚିନ୍ତନ ହିଁ କାଳକ୍ଷେପ କରିବାର ସାଧନ, ଆଉ ସର୍ବୋତ୍କୃଷ୍ଟ ସାଧନ ହେଲା ହରିକଥା। ହରିକଥା ଦ୍ୱାରା ଚିତ୍ତ ଏତେ ଶୁଦ୍ଧ ହେଇଯାଏ, ଅନ୍ୟ କୌଣସି ସାଧନ ଦ୍ୱାରା ଚିତ୍ତ ଶୁଦ୍ଧି ଲାଭ କରିବା କଷ୍ଟ। ତେଣୁ ଯେଉଁଠି ବି ଚିତ୍ତ ଶୁଦ୍ଧି ପାଇଁ ପ୍ରଶ୍ନ କରାହେଇଛି, ସମସ୍ତ ଜାଗାରେ ହରିକଥା ହିଁ ତାର ଉତ୍ତର ଦିଆହେଇଛି ଶାସ୍ତ୍ରମାନଙ୍କରେ। ସର୍ବୋତ୍କୃଷ୍ଟ ଉପାୟ ହେଲା ହରିକଥା। ତେଣୁ ଏଠି ବକ୍ତା ହେଉଛନ୍ତି ନାରଦ ଆଉ ଶ୍ରୋତା ହେଉଛନ୍ତି ସନକାଦି। ଏଠି କ୍ରମ ବଦଳିଗଲା। ସିଏ କହୁଛନ୍ତି, ଯେତେ ପ୍ରକାର ଅରିଷ୍ଟ ବିଷୟରେ ଆପଣମାନେ ପ୍ରଶ୍ନ କଲେ, ଏ ସବୁ ଅରିଷ୍ଟକୁ ନାଶ କରିବାର କ୍ଷମତା ଭଗବାନ ରଘୁନନ୍ଦନଙ୍କ କଥାରେ ଅଛି। ଯିଏ ରଘୁନନ୍ଦନଙ୍କର କଥା, ରାମଚନ୍ଦ୍ରଙ୍କର କଥା, ତାଙ୍କର କାବ୍ୟର ଆଶ୍ରୟ ନିଏ, ଅର୍ଥାତ୍ ରାମାୟଣର ଆଶ୍ରୟ ନିଏ, ତାର ଏସବୁ ଅରିଷ୍ଟ ଆଉ ରୁହେନି। ଅରିଷ୍ଟ ତାକୁ ଛାଡ଼ିକି ନଷ୍ଟ ହେଇଯାଏ। ଧର୍ମ, ଅର୍ଥ, କାମ, ମୋକ୍ଷ ଚାରି ପ୍ରକାର ପୁରୁଷାର୍ଥ ବି ପ୍ରାପ୍ତ ହୁଏ। ଭକ୍ତର ଧର୍ମ କ'ଣ? ଭଗବାନଙ୍କର ଅପ୍ରତିହତା ଆଉ କୌଣସି କାରଣ ନଥାଇ ନିରନ୍ତର ଚିନ୍ତନ ହେବା ଭକ୍ତର ଧର୍ମ। ଭକ୍ତର ଅର୍ଥ କ'ଣ? ଭଗବାନ ନାମ ରୂପୀ ସମ୍ପତ୍ତିକୁ ଅର୍ଜନ କରିବା ହେଲା ଭକ୍ତର ଅର୍ଥ। ଭକ୍ତର କାମ କ'ଣ? ଭଗବତ କୈଙ୍କର୍ଯ୍ୟ ହେଲା ଭକ୍ତର କାମ। ଆଉ ଭକ୍ତର ମୋକ୍ଷ କ'ଣ? ଭଗବତ ପ୍ରାପ୍ତି ହେଉଛି ଭକ୍ତର ମୋକ୍ଷ। ତେଣୁ ଏ ଚାରିଟି ପୁରୁଷାର୍ଥ ଭକ୍ତମାନଙ୍କ ପାଇଁ ଭିନ୍ନ। ନିରନ୍ତର ଭଗବତ ଚିନ୍ତନ ଇଏ ହେଉଛି ଧର୍ମ, ଆଉ ଅର୍ଥ ହେଲା ଭଗବାନ ନାମ ରୂପୀ ସମ୍ପତ୍ତି, କାମ ହେଲା ଭଗବାନଙ୍କର କୈଙ୍କର୍ଯ୍ୟ, ତାଙ୍କର ଦାସତ୍ୱ, ଆଉ ଅନ୍ତିମରେ ମୋକ୍ଷ ହେଲା ଭଗବତ ପ୍ରାପ୍ତି। ଏଇ ଚାରିଟି ପୁରୁଷାର୍ଥ ହେଉଛି ଭକ୍ତମାନଙ୍କର ପୁରୁଷାର୍ଥ। ତେଣୁ ଏ ସବୁ ପୁରୁଷାର୍ଥ, ସାଂସାରିକ ପୁରୁଷାର୍ଥ ବି ଇଏ ଦେବାରେ ସକ୍ଷମ, ସାଂସାରିକ ଧର୍ମ, ଅର୍ଥ, କାମ, ମୋକ୍ଷ ଦେବାରେ ବି ସକ୍ଷମ। କିନ୍ତୁ ଭକ୍ତମାନଙ୍କ ପାଇଁ ଇଏ ହେଉଛି ବିଶେଷ ପୁରୁଷାର୍ଥ। ୟାରି ପାଇଁ ସେମାନେ ନିତ୍ୟ ନିରନ୍ତର ଭଗବତ ଚର୍ଚ୍ଚା, ଭାଗବତ ଚର୍ଚ୍ଚା କରନ୍ତି। ଭଗବତ ଭାଗବତ ସେବନ, ଭଗବତ ଭାଗବତ ଚର୍ଚ୍ଚା ଆସ୍ୱାଦନ, ରସ ଆସ୍ୱାଦନ କରନ୍ତି। ରାମାୟଣಂ ନାମ ପରಂ ତୁ କାବ୍ୟಂ ସୁପୁଣ୍ୟଦಂ ବୈ ଶୃଣୁତ ଦ୍ୱିଜେନ୍ଦ୍ରାଃ ଯସ୍ମିନ୍ ଶ୍ରୁତେ ଜନ୍ମ ରାଦିନାଶ ଭବତ୍ୟ ଦୋଷ ସନରୋଚ୍ୟୁତ ସ୍ୟାତ୍। ଇଏ ଅଦ୍ଭୁତ କାବ୍ୟ। ୟାକୁ ଶୁଣିଲେ କ'ଣ ହେବ? ଇଏ ପ୍ରଥମତଃ ପୁଣ୍ୟଦାୟକ, ପୁଣ୍ୟକୁ ବର୍ଦ୍ଧନ କରେ। ଦ୍ୱିତୀୟରେ ଜନ୍ମ, ଜରା, ମୃତ୍ୟୁ ଏ ତିନିଟାର ଭୟକୁ ସିଏ ନାଶ କରିଦିଏ। ଜନ୍ମ ବି କଷ୍ଟଦାୟକ, ଜରା ବି କଷ୍ଟଦାୟକ, ମୃତ୍ୟୁ ବି କଷ୍ଟଦାୟକ। ଏ ତିନିଟିର ଭୟ ରାମ କଥା ଦ୍ୱାରା ନଷ୍ଟ ହେଇଯାଏ। ତା ସହ ଯେଉଁ ମନୁଷ୍ୟ ଆକୁ ଶ୍ରବଣ କରେ, ସେ ପାପ ରହିତ ହେଇଯାଏ, ତାର ସମସ୍ତ ପାପ ନଷ୍ଟ ହେଇଯାଏ। ତାପରେ ପ୍ରଶ୍ନ ଆସିଲା, ଆକୁ କେବେ ଶୁଣିବା ଉଚିତ? ସୂତମୁନି କହୁଛନ୍ତି, ଊର୍ଜେ ମାଘେ ଶୀତେ ପକ୍ଷେ ଚୈତ୍ରେ ଚ ଦ୍ୱିଜ ସତ୍ତମା ନବାହ୍ନା ଖଲୁ ଶ୍ରୋତବ୍ୟಂ ରାମାୟଣ କଥାମୃତମ୍। କାର୍ତ୍ତିକ, ମାଘ, ଚୈତ୍ର ମାସର ଶୁକ୍ଳ ପକ୍ଷରେ 9 ଦିନ ପର୍ଯ୍ୟନ୍ତ ରାମ କଥା ଶ୍ରବଣ କରିବା ଉଚିତ। ନବାନ୍ନ କଥା ଯେଉଁ ହୁଏ, ନବଦିନାତ୍ମକ କଥା। ଆମର ଏ କଥା ବି ମାଘରୁ ଆରମ୍ଭ ହେଇଛି, ପବିତ୍ରମୟ ମାସ, ଯେଉଁ ମାସର ନିର୍ଦ୍ଦେଶ କରାହେଇଛି। ଯେଉଁମାନେ ଏ କଥା ଶୁଣନ୍ତି, ତାଙ୍କର କ'ଣ ହୁଏ? ତ୍ରିସପ୍ତ କୁଲ ସଂୟୁକ୍ତ ସର୍ବପାପ ବିବର୍ଜିତ ପ୍ରୟାତି ରାମ ଭବନಂ ୟତ୍ର ଗତ୍ୱା ନ ଶୋଚତେ। ଯେଉଁମାନେ ରାମ କଥା ଶୁଣନ୍ତି, ତାଙ୍କର 21 ପିଢ଼ି ସହ ସେମାନେ ଭଗବାନ ରଘୁନନ୍ଦନଙ୍କ ସମୀପରେ ଯାଇକି ଉପସ୍ଥିତ ହେଇଯାଆନ୍ତି। ନିତ୍ୟ ସାକେତ ତାଙ୍କୁ ପ୍ରାପ୍ତି ହୁଏ, ଭଗବତ ପ୍ରାପ୍ତି ହୁଏ ତାଙ୍କର, ଯେଉଁଠିକି ମନୁଷ୍ୟକୁ ଗଲା ପରେ ଆଉ ଶୋକ କରିବାର ଆବଶ୍ୟକତା ପଡ଼େନି। ୟତ୍ର ନୋ ଶୋକ ନ ମୋହ ଇତ୍ୟାଦି ବର୍ଣ୍ଣନା କରିଛନ୍ତି ଶାସ୍ତ୍ରମାନେ। ଯେଉଁଠିକି ଗଲା ପରେ ଶୋକ ନାହିଁ, ମୋହ ନାହିଁ। ଗୀତାରେ ଭଗବାନ କହିଲେ, ୟଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମಂ ମମ। ଯେଉଁଠିକି ଗଲା ପରେ ଆଉ ପୁନଃ ପ୍ରତ୍ୟାବର୍ତ୍ତନ କରିବା ଆବଶ୍ୟକତା ପଡ଼େନି। ତେଣୁ ଏହି ସମୟରେ ରାମାୟଣର ପାରାୟଣ, କଥା ଶ୍ରବଣ ଇତ୍ୟାଦି କରିବା ଉଚିତ। ଯେଉଁ ଘରେ ପ୍ରତ୍ୟେକ ଦିନ ରାମାୟଣ କଥା ହୁଏ, ସେ ଘର ତୀର୍ଥ ସ୍ୱରୂପ ହେଇଯାଏ। କଥା ରାମାୟଣସ୍ୟାପି ନିତ୍ୟଂ ଭବତି ୟଦ୍ଗୃହେ ତଦ୍ଗୃହಂ ତୀର୍ଥରୂପಂ ହି ଦୁଷ୍ଟାନାಂ ପାପନାଶନମ୍। ଦୁଷ୍ଟମାନଙ୍କର ପାପନାଶ ହୁଏ ତଥା ନିତ୍ୟ ଯେଉଁଠି ଏ କଥା ହୁଏ, ସେ ଘର ହରିମନ୍ଦିର ସଦୃଶ ହେଇଯାଏ। ସମସ୍ତ ତୀର୍ଥ ଆସିକି ସେଠି ଉପସ୍ଥିତ ହୁଅନ୍ତି। ଏଠି ଗୋଟେ ପ୍ରଶ୍ନ ଉଠେ, ସାଧାରଣତଃ ଲୋକମାନେ ଲୋକ କଥାରେ ଅଛି ଯେ ଏଇ ଏଇ ବାରରେ, ଏଇ ତିଥିରେ ରାମାୟଣ ପଢ଼ିବନି, ଶୁଣିବନି, କହିବନି। ଏସବୁ ଶାସ୍ତ୍ରୀୟ ପକ୍ଷ ନୁହେଁ। ଶାସ୍ତ୍ର ନିତ୍ୟ ତାର ଆଜ୍ଞା ଦେଇଛନ୍ତି। ନିତ୍ୟ ମାନେ କ'ଣ? ପ୍ରତ୍ୟେକ ଦିନ ପାଠ କରିବ। ୟା ପାଇଁ କୌଣସି ବିରୋଧ ନାହିଁ ଯେ ଏଇ ବାରରେ, ଏଇ ତିଥିରେ ରାମାୟଣ ପଢ଼ାଯାଏ ନାହିଁ। ଇଏ ଆମମାନଙ୍କର ମୂଢ଼ତା ଆଉ ଅଜ୍ଞତା। ଶାସ୍ତ୍ରମାନେ ସେଭଳି ନିର୍ଦ୍ଦେଶ ଦିଅନ୍ତିନି। ତେଣୁ ଯେତେ ଦିନ ପର୍ଯ୍ୟନ୍ତ ଶରୀରରେ ପାପ ରହିଛି, କେତେ ପର୍ଯ୍ୟନ୍ତ ନା ରାମାୟଣ କଥା ନ ଶୁଣିବା ପର୍ଯ୍ୟନ୍ତ। ରାମାୟଣ କଥା ଶୁଣିଲା ପରେ ଆଉ ପାପ ଶରୀରରେ ରହିପାରିବନି। ସେ ପାପ ଛାଡ଼ିକି ଶରୀରକୁ ଯିବା ପାଇଁ ତାକୁ ପଡ଼ିବ। କୋଟି ଜନ୍ମର ପୁଣ୍ୟ ଏକତ୍ର ହେଲେ ଯାଇକି ରାମାୟଣ କଥା ଶୁଣିବା ପାଇଁ ମିଳେ। ଅନନ୍ତ ଜନ୍ମ ବୋଲି ଧରିନିଅ, କୋଟି ମାନେ ସେ ଗୋଟେ ପ୍ରକାର ଅନନ୍ତ। ଅନ୍ୟଥା ଏ କଥା ଶୁଣି ହେବ ନାହିଁ। ଏଇଭଳି ରାମାୟଣ ଶ୍ରବଣରୁ ସୌଦାସ ନାମକ ବ୍ରାହ୍ମଣ, ଯିଏକି ଅସୁର ଶରୀର ପ୍ରାପ୍ତ ହେଇଥିଲେ, ସିଏ ମୁକ୍ତ ହେଇଛନ୍ତି। ତାଙ୍କୁ ଅତି ସୁନ୍ଦର ଭାବରେ ଭଗବତ ପ୍ରାପ୍ତି ହେଇଛି। କ୍ରମଶଃ ଏଇ ଯେଉଁ କଥା ଋଷିମାନେ ପୁଣି ଶୁଣିବା ପାଇଁ ଆଗ୍ରହ ପ୍ରକାଶ କଲେ ଯେ କେମିତି ତାଙ୍କର କଲ୍ୟାଣ ହେଲା, ତା ବିଷୟରେ ଟିକେ ଶୁଣାନ୍ତୁ। ସେଠୁ ସିଏ କହୁଛନ୍ତି ସୂତମୁନି, ସନକାଦି ଭ୍ରାତାମାନେ ମଧ୍ୟ ଏ ପ୍ରଶ୍ନ ନାରଦଙ୍କୁ ପଚାରିଲେ। କଥାର ଗୋଟେ କ୍ରମ ଅଛି। ଯାହାଙ୍କୁ ବି ଯିଏ ପ୍ରଶ୍ନ କରନ୍ତି, ସିଏ କହିବେ ଇଏ ତାଙ୍କୁ ଯେଉଁ କଥା ଶୁଣେଇଥିଲେ, ମୁଁ ସେଇ କଥା ଆପଣମାନଙ୍କୁ ଶୁଣଉଛି। ୟା ଦ୍ୱାରା ଅହଙ୍କାର ନାଶ ହୁଏ। ନିଜର ମତ ଦେବା ପାଇଁ ଆଉ ସେଥିରେ କୌଣସି ପ୍ରକାର ଅବକାଶ ରୁହେନି ଯେ ନିଜେ ନିଜର ମତଟାକୁ ଆଣିକି ଶାସ୍ତ୍ର ସହିତ ଯୋଡ଼ିଦେବେ। ଶାସ୍ତ୍ର ଯାହା ଦେଇଛନ୍ତି, ତାକୁ ସେଇଭଳି ଯଥାବତ୍ କହିବା ଉଚିତ। ତେଣୁ ସନକାଦି ପ୍ରଶ୍ନ କରିବାରୁ ନାରଦ ମଧ୍ୟ ତାଙ୍କୁ କଥା ଶୁଣାଉଛନ୍ତି। ବ୍ରହ୍ମାଙ୍କର ସଭାକୁ ଦେଖିବା ପାଇଁ ଏ ଚାରିଜଣ, ସନତ କୁମାର ଆଦି ଚାରିଜଣ ଯାଇକି ପହଞ୍ଚିଲେ। କ'ଣ ନାମ ଭଗବାନଙ୍କର ସେମାନେ ଉଚ୍ଚାରଣ କଲେ? ହେ ନାରାୟଣ, ହେ ଅଚ୍ୟୁତ, ହେ ଅନନ୍ତ, ହେ ବାସୁଦେବ, ହେ ଜନାର୍ଦ୍ଦନ, ହେ ଯଜ୍ଞେଶ, ଯଜ୍ଞପୁରୁଷ, ରାମ ବିଷ୍ଣୁ, ଆପଣଙ୍କୁ ପ୍ରଣାମ। ଏଇଭଳି ଭଗବାନଙ୍କର ନାମ ଉଚ୍ଚାରଣ କଲେ। ପୁଣି ନାରଦ ଆସିକି ସେଠି ପହଞ୍ଚିଲେ। ତେଣୁ ନାରଦଙ୍କୁ ଯେଉଁ ପ୍ରଶ୍ନ ଏମାନେ ପଚାରିଲେ, ନାରଦ ତାର ଉତ୍ତର ଦେବା ଆରମ୍ଭ କଲେ। ପୂର୍ବରୁ ଜଣେ ବ୍ରାହ୍ମଣ ଥିଲେ, ତାଙ୍କ ନାଁ ହେଲା ସୁଦାସ। ସେ ଅତ୍ୟନ୍ତ ଉତ୍ତମ ବ୍ରାହ୍ମଣ ଥିଲେ। ବ୍ରାହ୍ମଣର ସମସ୍ତ ଧର୍ମ କର୍ମ ତାଙ୍କ ଭିତରେ ଥିଲା। ତାଙ୍କରି ପୁତ୍ର ହେଇଥିବାରୁ ୟାଙ୍କୁ, ଏଇ ସୋମଦତ୍ତଙ୍କୁ କୁହାଯାଉଛି ସୌଦାସ। ତାଙ୍କର ପ୍ରକୃତ ନାଁ ହେଲା ସୋମଦତ୍ତ। ଯେହେତୁ ସୁଦାସ ବ୍ରାହ୍ମଣଙ୍କର ପୁତ୍ର, ତେଣୁ ତାଙ୍କ ନାଁ ହେଲା ସୌଦାସ। ସେ ଗୋଟେ ଦିନ ଭଗବାନ ଶିବଙ୍କର ଉପାସନା କରୁଥିଲେ, ଶିବଙ୍କର ଅଭିଷେକ କରୁଥିଲେ। ତାଙ୍କର ଗୁରୁଦେବ ହେଉଛନ୍ତି ଋଷି ଗୌତମ। ସେ ଶିବ ପୂଜା କରିବା ସମୟରେ ଗୌତମ ଋଷି ଆସିକି ପହଞ୍ଚିଗଲେ। କିନ୍ତୁ ଇଏ ଶିବ ପୂଜାରେ ରତ ଥିଲେ। ତେଣୁ ଉଠିକି ସେ ଗୁରୁଙ୍କର ସ୍ୱାଗତ ସତ୍କାର କଲେ ନାହିଁ, ପ୍ରଣାମ କଲେ ନାହିଁ। ଇଏ ମହଦ ଅପରାଧ। ଆଗରୁ ଆମେ ଥରେ ଶୁଣିଥିଲୁ, ପ୍ରହ୍ଲାଦଙ୍କୁ ଦେଇକି ଏଇଭଳି ଅପରାଧ ହେଇଥିଲା ବୋଲି ତାଙ୍କ ମନରେ ଆସିଗଲା ଯେ ଯେଉଁ ବିଷ୍ଣୁ ମୋ ପିତାଙ୍କୁ ବଧ କରିଛନ୍ତି, ମୁଁ ତାଙ୍କରି ଉପାସନା କରୁଛି, ଯାଉଛି ତାଙ୍କ ସାଙ୍ଗରେ ଯୁଦ୍ଧ କରିବି। ଚିତ୍ତ ଅଶୁଦ୍ଧି ହୁଏ। ମହଦ ଅପରାଧ ହେଲେ, ମହଦ ଅବଜ୍ଞା ହେଲେ ତାର ସବୁଠୁ ବଡ଼ ଦୁଷ୍ପରିଣାମ ହେଲା ଚିତ୍ତ ତୁରନ୍ତ ଅଶୁଦ୍ଧ ହେଇଯିବ। ଯେତେବେଳେ ଆମ ଚିତ୍ତରେ କୌଣସି ପ୍ରକାର ଭଗବତ ଚିନ୍ତନ ଆସୁନି ବା ଉପାସନା କରିବା ପାଇଁ ବସିଲା ବେଳେ ବି ସଂସାର ଚିନ୍ତନ ହେଉଛି, ବୁଝିଯିବା ଉଚିତ ଯେ କୌଣସି ନା କୌଣସି ପ୍ରକାର ସୂକ୍ଷ୍ମ ସ୍ଥୂଳ ରୂପରେ ଆମ ଦେଇକି ମହଦ ଅପରାଧ ହେଇଛି, ମହଦ ଅବଜ୍ଞା ହେଇଛି। ଯଦି ମନେ ପକେଇକି ଠିକରେ ଆମେ ଜାଣିପାରିବା, ତାହେଲେ ତାର ପ୍ରାୟଶ୍ଚିତ କରିଦେଲେ ଆଉ ସେ ମହଦ ଅବଜ୍ଞାର ଅପରାଧ ଲାଗିବନି। ତାଙ୍କରି ଚରଣରେ ଯାଇକି କ୍ଷମା ପ୍ରାର୍ଥନା କରିବା ଉଚିତ, ଯାହା ପାଖରେ ମହଦ ଅପରାଧ ହେଇଥିବ। ତେଣୁ ଗୌତମ ଋଷି କିନ୍ତୁ କିଛି ଭାବିଲେନି ମନେ ମନେ। ସିଏ ଭାବିଲେ ଯେ ମୋର ଶିଷ୍ୟ ତ ଶିବ ଉପାସନା କରୁଛି, ସେ ସେଥିପାଇଁ ବ୍ୟସ୍ତ ହେଲେନି, ବ୍ୟତିବ୍ରସ୍ତ ହେଲେନି। ଠିକ୍ ଅଛି, ସେ କରନ୍ତୁ, ଶିବ ଉପାସନା ସରିଲା ପରେ ମୋର ସତ୍କାର କରିବେ। କିନ୍ତୁ ଭଗବାନ ଶିବ ଯାହାଙ୍କର ପୂଜା ଚାଲିଛି, ସିଏ ଏଇ ଅବହେଳନାକୁ ସ୍ୱୀକାର କଲେନି, ସିଏ ସହିଲେନି। ସିଏ ତତ୍କ୍ଷଣାତ୍ ପ୍ରକଟ ହେଇକି ଅଭିଶାପ ଦେଇଦେଲେ ସୌଦାସଙ୍କୁ ଯେ ତୁମେ ଏତେ ପାଖଣ୍ଡି, ଯୋଉ ଗୁରୁ ତୁମକୁ ପ୍ରଣାଳୀର ଉପଦେଶ କରିଛନ୍ତି ଉପାସନାର, ସିଏ ଆସିଲା ବେଳକୁ ତାଙ୍କର ସ୍ୱାଗତ ନ କରି ତୁମେ ମୋର ଉପାସନାରେ ଲାଗିଛ। ଯାଅ, ତୁମକୁ ମୁଁ ଅଭିଶାପ ଦଉଛି, ତୁମେ ରାକ୍ଷସ ଯୋନିରେ ଜନ୍ମ ହବ, ରାକ୍ଷସ ରୂପରେ ପ୍ରକଟ ହବ। ସେଇଠୁ ଯେତେବେଳେ ଏକଥା ଶୁଣିଲେ, ସେ ଗୌତମ ଋଷିଙ୍କ ପାଖରେ ଯାଇ କ୍ଷମା ପ୍ରାର୍ଥନା କଲେ। ଗୌତମ ଋଷି କହିଲେ, କାର୍ତ୍ତିକ ମାସର ଶୁକ୍ଳ ପକ୍ଷରେ 9 ଦିନ ଧରିକି ରାମାୟଣର ନବାନ୍ନ କଥା ଶ୍ରବଣ କର। ଏ ନବାନ୍ନ କଥା ଦୁଇ ପ୍ରକାର ହୁଏ ସେ ସମୟରେ। ଗୋଟେ ହେଉଛି ସପ୍ତମୀ ତିଥିରୁ ପୂର୍ଣ୍ଣିମା ତିଥି ପର୍ଯ୍ୟନ୍ତ ହେଇପାରିବ ନବଦିନାତ୍ମକ କଥା। ଆଉ ଗୋଟେ ପ୍ରକାର ହେଉଛି ପ୍ରତିପଦା ତିଥିରୁ ନବମୀ ତିଥି ପର୍ଯ୍ୟନ୍ତ ହେଇପାରିବ। ଦୁଇଟି କ୍ରମର ବର୍ଣ୍ଣନା ଆସେ। ତେଣୁ ଏଇଭଳି କ୍ରମଶଃ ରାମ କଥାକୁ 9 ଦିନ ଧରିକି ତୁମେ ଶ୍ରବଣ କର, ତେବେ ଯାଇ ତୁମର କଲ୍ୟାଣ ହେବ, ତୁମେ ରାକ୍ଷସ ଶରୀରରୁ ମୁକ୍ତ ହେବ। ତେଣୁ ସେୟା ହିଁ ହେଲା। ତାଙ୍କର ଆଜ୍ଞା ଗ୍ରହଣ କରିକି ରାମାୟଣ ଶୁଣିବା ପାଇଁ ସିଏ ମନସ୍ଥ କଲେ। ଏମିତି କହିକି ଗୌତମ ଋଷି ତାଙ୍କର ଆଶ୍ରମକୁ ଚାଲିଗଲେ। ଇଏ ରାକ୍ଷସ ଶରୀର ଧାରଣ କରିକି ଅତ୍ୟନ୍ତ କଷ୍ଟ ପାଇଲା, ସର୍ବତ୍ର ଭ୍ରମଣ କଲା, ସବୁ ମନୁଷ୍ୟ ପଶୁ ପକ୍ଷୀ ଯାହାକୁ ସାମ୍ନାରେ ପାଉଥିଲା ଖାଇଯାଉଥିଲା ତାଙ୍କୁ, ତାର ଖାଦ୍ୟ ହେଇଗଲେ ସେମାନେ। ଏମିତି 6 ମାସ ପରେ ସେ ରାକ୍ଷସ ଗୋଟେ ବନ ଭିତରେ ପ୍ରବେଶ କଲା। ସେଇ ଭିତରେ ନର୍ମଦା ନଦୀର ତଟ ଅଛି, ସେ ସେଇଠି ଯାଇକି ପହଞ୍ଚିଲା। ଜଣେ ଧର୍ମାତ୍ମା ବ୍ରାହ୍ମଣ ସେଠି ରହୁଥିଲେ, ତାଙ୍କ ନାଁ ଥିଲା ଗର୍ଗ। ଇଏ ଋଷି ଗର୍ଗ ନୁହେଁ ଯେଉଁ ଗର୍ଗ ସଂହିତାର ପ୍ରଣୟନ କରିଛନ୍ତି, ଇଏ ଜଣେ ବ୍ରାହ୍ମଣ ଗର୍ଗ। ସେଠୁ ଗର୍ଗମୁନିଙ୍କୁ ଦେଖିକି ସେ ସୌଦାସ କହିଲା, ଯାଅ, ମୋତେ ଖାଇବା ପାଇଁ ଭୋଜନ ପ୍ରାପ୍ତ ହେଇଗଲା, ଆଙ୍କୁ ହିଁ ମୁଁ ଖାଇକି ମୋର ଭୋକ ମେଣ୍ଟେଇବି। ମନେ ମନେ ଖୁସି ହେଇଗଲା, ପ୍ରସନ୍ନ ହେଇଗଲା। କିନ୍ତୁ ଯେତେବେଳେ ବ୍ରାହ୍ମଣ ଦେଖିଲେ ମୋ ଆଡ଼କୁ ସେ ଉଦ୍ୟତ ହେଉଛି, ସେ ଭଗବାନଙ୍କୁ ସ୍ମରଣ କଲେ, ଭଗବତ ଚିନ୍ତନ କଲେ। ଭଗବତ ଚିନ୍ତନ ଶୁଣିକି ଟିକେ ଦୂରେଇକି ଠିଆ ହେଲା। ସେ କହିଲା ଯେ ଆପଣଙ୍କୁ ନମସ୍କାର, ଆପଣ ଭଗବାନ ନାମ ସ୍ମରଣ କରୁଛନ୍ତି। ମୁଁ ଏତେ ଭକ୍ଷଣ କରିଛି ଜୀବଜନ୍ତୁମାନଙ୍କୁ, ଏତେ ଅପରାଧ କରିଛି ଯେ ମୋ ଅପରାଧର କୌଣସି ସୀମା ନାହିଁ। ମୁଁ କ'ଣ କରିବା ଉଚିତ? ମୋର ମୁକ୍ତି କେମିତି ହେବ? ଏ ପାପ କର୍ମରୁ ମୋତେ ଉଦ୍ଧାର କେମିତି ମିଳିବ? ସେଇଠୁ ସିଏ କହିଲେ, ଆପଣ ରାମାୟଣ କଥାକୁ ଶ୍ରବଣ କରନ୍ତୁ, ଦେଲେ ରାକ୍ଷସତ୍ୱମପାକୃତମ, ରାକ୍ଷସତ୍ୱ ଦୂର ହେଇଯିବ, ରାକ୍ଷସତ୍ୱ ଆଉ ରହିବନି। ରାମାୟଣେତି ୟନ୍ନାମ ସକୃଦପ୍ୟଚ୍ୟୁତ ତଦା ତଦୈବ ପାପ ନିର୍ମୁକ୍ତ ବିଷ୍ଣୁଲୋକಂ ସଗଚ୍ଛତି। ଯେଉଁ ମନୁଷ୍ୟ ରାମାୟଣ ଶବ୍ଦଟାକୁ ବି ଥରେ ଜୀବନରେ ଉଚ୍ଚାରଣ କରେ, ସେ ସମ୍ପୂର୍ଣ୍ଣ ପାପରୁ ମୁକ୍ତ ହେଇକି ବିଷ୍ଣୁ ଲୋକକୁ ଯାଏ। ଏତେ ଅଦ୍ଭୁତ ୟାର ମାହାତ୍ମ୍ୟ। ଆମେ ବିଶ୍ୱାସର ଅଭାବରୁ ଫଳ ପ୍ରାପ୍ତି ଆମର ପୂର୍ଣ୍ଣ ହେଇପାରେ ନାହିଁ, ଚେଷ୍ଟା କଲେ ବି ପୂର୍ଣ୍ଣ ହେଇପାରେନି। କେବଳ ଗୋଟିଏ ହିଁ ଅଭାବ ଆମ ଭିତରେ, ବିଶ୍ୱାସର ଅଭାବ। ଶାସ୍ତ୍ରମାନେ ଯେଉଁ ବଚନ ଲେଖିଛନ୍ତି, ଯଥାବତ ଯଦି ତାକୁ ଆମେ ସ୍ୱୀକାର କରିବା, ତାହେଲେ ଆମ କଲ୍ୟାଣରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଯଥାବତ ସ୍ୱୀକାର ନ କଲେ ଆମ କଲ୍ୟାଣରେ ସନ୍ଦେହ ଅଛି। ତେଣୁ ଏଇଭଳି ଯେତେବେଳେ କଥା ସିଏ ଶୁଣିଲେ, ଚତୁର୍ଭୁଜ ସ୍ୱରୂପ ଧାରଣ କରିକି ଭଗବାନଙ୍କର ଦିବ୍ୟ ଧାମକୁ ସିଏ ପ୍ରାପ୍ତ ହେଲେ, ମୁକ୍ତ ହେଇଗଲେ। ବୋଲ ସିଆବର ରାମଚନ୍ଦ୍ର କି ଜୟ। ଋଷିମାନେ ପଚାରିଲେ ଯେ ଆପଣ କାର୍ତ୍ତିକ ମାସରେ ରାମ କଥା ଶୁଣିବାର ମାହାତ୍ମ୍ୟ ଶୁଣିଲେ କ'ଣ ହବ? ଏବେ ଅନ୍ୟ ମାସମାନଙ୍କରେ ଶୁଣିଲେ କ'ଣ ତାର ମାହାତ୍ମ୍ୟ, ତା ବିଷୟରେ କୁହନ୍ତୁ। ସେଠୁ ନାରଦ ଆରମ୍ଭ କଲେ ଯେ ଆପଣମାନେ ବହୁତ ଭାଗ୍ୟଶାଳୀ, ଅତ୍ୟନ୍ତ କୃତକୃତ୍ୟ। ଯିଏ ଭଗବାନଙ୍କ ସମ୍ବନ୍ଧୀୟ ପ୍ରଶ୍ନ ବାରମ୍ବାର ପଚାରନ୍ତି, ତାଙ୍କଠୁ ବଡ଼ ସୌଭାଗ୍ୟ ଆଉ ଜୀବଜଗତରେ କାହାରି ନାହିଁ। ସର୍ବାଧିକ ସୌଭାଗ୍ୟ ହେଲା ସେଇ ଜୀବମାନଙ୍କର ଯିଏ ହରିଙ୍କ କଥା ଶୁଣନ୍ତି, ହରିଙ୍କ କଥା କୁହନ୍ତି, ଆଉ ହରିଙ୍କ ବିଷୟରେ ପ୍ରଶ୍ନ ପଚାରନ୍ତି। ତିନି ଜଣ ଯାକ ଧନ୍ୟ। ତେଣୁ ଏବେ ଆଗକୁ ପୁଣି କଥା ଶୁଣେଇବା ଆରମ୍ଭ କଲେ। ଦ୍ୱାପର ଯୁଗରେ ସୁମତି ନାମରେ ଜଣେ ପ୍ରସିଦ୍ଧ ରାଜା ଥିଲେ। ସିଏ ଚନ୍ଦ୍ରବଂଶରେ ଜନ୍ମ ହୋଇଥିଲେ। ସପ୍ତଦୀପବତୀ ପୃଥିବୀର ସେ ଏକମାତ୍ର ଛତ୍ରପତି ସମ୍ରାଟ ଥିଲେ, ଏକଛତ୍ର ସମ୍ରାଟ ବୋଲି ଥିଲେ। ସିଏ ସବୁବେଳେ ଭଗବାନଙ୍କର ସେବା କରୁଥିଲେ, ଭଗବାନଙ୍କର ଭକ୍ତମାନଙ୍କର ସେବା କରୁଥିଲେ, ସମସ୍ତଙ୍କର ହିତୈଷୀ ଥିଲେ, କୃତଜ୍ଞ ଥିଲେ, ସତ୍ପରାୟଣ ଥିଲେ, ଭଲ ଗୁଣ ତାଙ୍କ ଭିତରେ ଥିଲା। ତାଙ୍କ ପତ୍ନୀ ବି ସମସ୍ତ ଶୁଭ ଲକ୍ଷଣ ଯୁକ୍ତ ଥିଲେ। ତାଙ୍କ ପତ୍ନୀ ବି ଅତ୍ୟନ୍ତ ପତିବ୍ରତା ଥିଲେ। ତାଙ୍କ ନାଁ ଥିଲା ସତ୍ୟବତୀ, ସୁମତିଙ୍କର ପତ୍ନୀ। ଦୁଇ ଜଣ ଯାକ ପତି ପତ୍ନୀ ରାମାୟଣ ପଢ଼ିବା ଆଉ ଶୁଣିବା ପାଇଁ ସବୁବେଳେ ପ୍ରସ୍ତୁତ ହେଇକି ଥାଆନ୍ତି। ସମସ୍ତଙ୍କୁ ଅନ୍ନଦାନ କରନ୍ତି, ଜଳଦାନ କରନ୍ତି, ସମସ୍ତଙ୍କର ସେବା ସେମାନେ କରନ୍ତି। ଦିନେ ଏ ରାଜାରାଣୀଙ୍କୁ ଦେଖିବା ପାଇଁ ବିଭାଣ୍ଡକ ମୁନି ତାଙ୍କ ଶିଷ୍ୟମାନଙ୍କୁ ନେଇକି ଆସିଲେ। ଏ ବିଭାଣ୍ଡକ ମୁନି ହେଉଛନ୍ତି ଋଷ୍ୟଶୃଙ୍ଗଙ୍କର ପିତା, ଯେଉଁ ଋଷ୍ୟଶୃଙ୍ଗ ଆସିକି ପୁତ୍ରେଷ୍ଟି ଯଜ୍ଞ କରେଇଥିଲେ ଦଶରଥ ରାଜାଙ୍କ ନଗରୀରେ। ୟାଙ୍କୁ ଦେଖିକି ରାଜା ସତ୍କାର କଲେ, ତାଙ୍କୁ ସ୍ୱାଗତ କଲେ ନିଜ ରାଜଭବନକୁ, ତାଙ୍କର ସେବା କଲେ, ହାତ ଯୋଡ଼ିକି ତାଙ୍କ ଚରଣରେ ପ୍ରଣାମ ନିବେଦନ କଲେ। ଋଷି କହିଲେ ଯେ ମୁଁ ଶୁଣିଛି ଆପଣମାନେ ଭଗବାନଙ୍କର ପରମ ଭକ୍ତ। ଋଷିମାନେ ବି ଦେଖ ଭଗବାନଙ୍କର ପରମ ଭକ୍ତକୁ ସାକ୍ଷାତ କରିବା ପାଇଁ ଆସନ୍ତି, କାରଣ ଭଗବାନଙ୍କର ଭକ୍ତମାନେ ସର୍ବାଧିକ, ତାଙ୍କର ସ୍ଥିତି ବି ସର୍ବାଧିକ, ତାଙ୍କର ଭକ୍ତି ବି ସର୍ବାଧିକ। ସେମାନେ ତ୍ରିଭୁବନ ପୂଜିତ ହେଇକି ରୁହନ୍ତି ସବୁଦିନ। ତେଣୁ ଇଏ ଋଷି ଆସିକି ପହଞ୍ଚିଲେ। ସିଏ ସେଠୁ ପଚାରିଲେ ଏମାନେ ଯେ ଆମର ପୂର୍ବଜନ୍ମରେ କ'ଣ ଏମିତି ପୁଣ୍ୟ ଥିଲା ଯେ ଆମେ ରାମାୟଣ ରୂପୀ କଥା ଲାଭ କଲୁ ବା ତାକୁ ଶ୍ରବଣ କରୁଛୁ। ମାଘ ମାସର ପବିତ୍ର ମାସରେ ଏମାନେ ରାମାୟଣ କଥାରେ ରତ ହେଇକି ଅଛନ୍ତି। ଆମେ କାର୍ତ୍ତିକର ମାହାତ୍ମ୍ୟ ଶୁଣିଥିଲେ, ଏବେ ମାଘର ମାହାତ୍ମ୍ୟ ଆସିଲା। ସେଠୁ ଇଏ କହିଲେ, ପୂର୍ବ ଜନ୍ମରେ ଇଏ ମାଳତୀ ନାମକ ଶୂଦ୍ର ଥିଲେ। ଇଏ ସବୁବେଳେ ଅହିତ ସାଧନରେ ଲାଗିଥିଲେ, ଅନ୍ୟର କ୍ଷତି କରୁଥିଲେ, ନିନ୍ଦା କରୁଥିଲେ, ପରଦ୍ରବ୍ୟ ହରଣ କରୁଥିଲେ, ଗୋହତ୍ୟା, ବ୍ରାହ୍ମଣ ହତ୍ୟା, ଚୋରି କରିବା ସବୁ ପାପ ସେ କରୁଥିଲେ। କିଛି କାଳ ପରେ ସେ ଦୁଃଖୀ ହେଇକି ବନକୁ ପଳେଇ ଆସିଲେ, କାହିଁକିନା ଘରୁ ତାଙ୍କୁ ବିଦା କରିଦେଲେ, ତ୍ୟାଗ କରିଦେଲେ ଘରେ ସମସ୍ତେ। ସେ ମୃଗମାନଙ୍କର ମାଂସ ଖାଇକି ଆଉ ବଣରେ ମାନେ ରହୁଥିଲେ। ଯେତେବେଳେ ଲୋକମାନଙ୍କ ରାସ୍ତାରେ କଣ୍ଟା ବିଛେଇ ଦେଉଥିଲେ, ଯେଉଁମାନେ ସେ କଣ୍ଟା ଦେଇକି ଯିବେ ତାଙ୍କ ଗୋଡ଼ରେ କଣ୍ଟା ଫୁଡ଼ିବ, ସେ ସେଠି ରହିବା ପାଇଁ ବାଧ୍ୟ ହେବେ। ଦେଲେ ଇଏ ତାଙ୍କୁ ଲୁଟ୍ କରିନେବେ, ତାଙ୍କ ପାଖରେ ଯାହା ଧନ ସମ୍ପତ୍ତି ଥିବ ଇଏ ତାଙ୍କ ପାଖରୁ ଲୁଟ୍ କରିନେବେ। ଏଇସବୁ କାମ ସିଏ କରୁଥିଲେ। ଦିନେ ଏମିତି ଭୋକ ଶୋଷରେ ବ୍ୟାକୁଳ ହେଇକି ସେ ବଣ ଭିତରକୁ ଗଲେ। ବଶିଷ୍ଠ ଋଷିଙ୍କ ଆଶ୍ରମରେ ତାଙ୍କର ଦୃଷ୍ଟି ପଡ଼ିଲା। ମହର୍ଷି ବଶିଷ୍ଠ, ବ୍ରହ୍ମର୍ଷି ବଶିଷ୍ଠ ସିଏ। ତେଣୁ ବଶିଷ୍ଠଙ୍କ ଆଶ୍ରମ ପାଖରେ ଏମାନେ ରହିବାକୁ ଲାଗିଲେ। ସେହି ସମୟରେ ସେଇ ଯେଉଁ ସ୍ଫଟିକ ଶିଳା ସବୁ ସେଠି ପଡ଼ିଥିଲା ଖଣ୍ଡ ଖଣ୍ଡ ହେଇକି, ତାକୁ ଯୋଡ଼ିକି ସେଠି ଗୋଟେ କୁଟୀରର ନିର୍ମାଣ କଲେ, ଯେଉଁଥିରେ ସେମାନେ ରହିପାରିବେ। ଏମିତି ଅନେକ ଦିନ ପର୍ଯ୍ୟନ୍ତ ସେଠି ରହିଲେ। ତାଙ୍କର ପତ୍ନୀ ବି ଆସିକି ସେଠି ପହଞ୍ଚିଗଲେ। ତାଙ୍କ ନାଁ ଥିଲା କାଳୀ। ସିଏ ନିଷାଦ କୂଳର କନ୍ୟା, ବିନ୍ଧ୍ୟ ପ୍ରଦେଶରେ ଉତ୍ପନ୍ନ ହୋଇଥିଲେ। ତାଙ୍କର ବି ଦୁର୍ଗୁଣ ପାଇଁ ତାଙ୍କର ଭାଇ ବନ୍ଧୁ କୁଟୁମ୍ବ ତାଙ୍କୁ ତ୍ୟାଗ କରିଦେଇଥିଲେ। ବିଧିବତ ଏମାନଙ୍କର ବିବାହ ହେଇନି, ସିଏ ୟାଙ୍କ ପାଖରେ ଆସିକି ରହୁଥିଲେ। ଇଏ ବି ଆଚରଣହୀନା ଆଉ ସିଏ ବି ଆଚରଣହୀନ, ତେଣୁ ଉଭୟଙ୍କର ଯୋଗ ଭଲ ହେଲା, ତେଣୁ ମିଶିକି ସେମାନେ ରହିବାକୁ ଲାଗିଲେ। ଏମିତି ଅନେକ ଦିନ ଗଲା। ଗରମ ଦିନ ଥାଏ ସେଇ ସମୟରେ, ତାଙ୍କୁ ଅତ୍ୟନ୍ତ ପୀଡ଼ା ହେଉଥିଲା। ଏହି ସମୟରେ ଆଙ୍କର ଆଶ୍ରମରେ ମାଘ ମାସରେ ଶ୍ରୀରାମଙ୍କର କଥା ଆୟୋଜିତ ହେଉଥିଲା। ସେହି ସମୟରେ ଏମାନଙ୍କ ପାଖରେ ଯେହେତୁ ଖାଇବାର ସାଧନ ନଥିଲା, ନିରାହାରରେ ଏମାନେ ରାମ କଥା ଶୁଣିଲେ। ଖାଇବା ପାଇଁ କୌଣସି ସାଧନ ନାହିଁ, ମାନେ ଇଚ୍ଛା କରିକି ବିଧିବତ ଉପବାସ କରାହେଇନି, ସ୍ୱାଭାବିକ ଖାଦ୍ୟର ଅଭାବ ଯୋଗୁଁ ଉପବାସ ବି ହେଇଗଲା ଆଉ ହରିକଥା ଶ୍ରବଣ ବି ହେଇଗଲା। ଏମାନେ ଖାଇବା ଉଦ୍ଦେଶ୍ୟରେ ବ୍ୟାକୁଳ ହେଇକି ଆସିକି ପହଞ୍ଚିଲେ ଆଶ୍ରମ ପାଖରେ। କିନ୍ତୁ ଆଶ୍ରମରେ ରାମ କଥା ଚାଲିଥିଲା, ତ ରାମ କଥା ଏମାନଙ୍କ କାନରେ ପଡ଼ିଲା। ଏଇ ରାମାୟଣ କଥା କାମଧେନୁ ଭଳିଆ ଫଳ ପ୍ରଦାନ କରେ। ୟାକୁ ଯେଉଁମାନେ ଶ୍ରବଣ କରନ୍ତି, ଯାହା ଇଚ୍ଛା କରନ୍ତି ତାଙ୍କୁ ତାହା ପ୍ରାପ୍ତ ହୁଏ। ଏମିତି ଏମାନେ ଯେତେବେଳେ ରାମ କଥା ଶୁଣିବା ପାଇଁ ଅଧିକାରୀ ହେଇଗଲେ, ଇଏ ଭଗବାନଙ୍କ ଉତ୍ତମ ଧାମରେ ଯାଇକି ପ୍ରବେଶ କଲେ। ଅନେକ ଦିନ ପର୍ଯ୍ୟନ୍ତ ସେଠି ରହିଲେ। ତାପରେ ବ୍ରହ୍ମଲୋକକୁ ଆସିଲେ, ତାପରେ ଇନ୍ଦ୍ରଲୋକକୁ ଆସିଲେ, କ୍ରମଶଃ ପୃଥିବୀ ପୃଷ୍ଠକୁ ଆସିଲେ। ଏଇଠି ଗୋଟେ ପ୍ରଶ୍ନ ଆସେ ଯେ ଭଗବତ ଧାମ ପ୍ରାପ୍ତ ହେଲା ପରେ ପୁଣି କ'ଣ ପୁନର୍ ଆବାଗମନ ହୁଏ? ନିଜ ସଂକଳ୍ପରେ ଆବାଗମନ ହୁଏନି, ଭଗବତ ସଂକଳ୍ପରେ ଆବାଗମନ ହୁଏ। ଭଗବାନ ଯଦି କୌଣସି ତାଙ୍କର କାର୍ଯ୍ୟ କରିବା ପାଇଁ ପଠେଇବେ, ତାହେଲେ ନିତ୍ୟ ଆତ୍ମାମାନେ, ମୁକ୍ତ ଆତ୍ମାମାନେ ମଧ୍ୟ ଆସିକି ସଂସାରରେ ପ୍ରାକୃତ ଦେଖାଗଲା ଭଳି ଶରୀର ଧାରଣ କରନ୍ତି, କିନ୍ତୁ ସେମାନେ ପ୍ରାକୃତ ନୁହେଁ। ସମସ୍ତ ଭଗବତ ପାର୍ଷଦମାନେ ଆସିକି ପୃଥିବୀ ପୃଷ୍ଠରେ ଅବତୀର୍ଣ୍ଣ ହୋଇଛନ୍ତି। ସେ କ'ଣ ପାଇଁ ଆସନ୍ତି? ବିଶେଷ ଉଦ୍ଦେଶ୍ୟରେ ଭଗବତ ସଂକଳ୍ପରେ ପ୍ରେରିତ ହେଇକି ଆସନ୍ତି। ତେଣୁ ଏମାନେ ରାମାୟଣ କାବ୍ୟର ଆସ୍ୱାଦନ କରୁଥିଲେ, ଆନନ୍ଦିତ ହେଉଥିଲେ। ଏହି ସମୟରେ ନବାନ୍ନ କଥା ଶୁଣିବା ଉଚିତ। ଏଇ କଥା ସମସ୍ତ ପାପକୁ ନଷ୍ଟ କରିଦିଏ। ୟାର ଏତେ ମାହାତ୍ମ୍ୟ ଯେ ଏତେ ପାପ ପରାୟଣ ହେଇକି ବି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ରାମ କଥା ଶୁଣିବା ଯୋଗୁଁ ମୁକ୍ତ ହେଇଗଲେ। କିନ୍ତୁ ଏଠି ଗୋଟେ କଥା ଅଛି, କଥା ଶୁଣିବା ପରେ ଆଉ ପୁନର୍ବାର ପାପ ଆଚରଣ କରିବା ଉଚିତ ନୁହେଁ। ପୂର୍ବରୁ ହେଇଥିବା ପାପ କଥା ଶ୍ରବଣ ଦ୍ୱାରା ନଷ୍ଟ ହେଇଯାଏ, ହରିନାମ ସ୍ମରଣ ଦ୍ୱାରା ନଷ୍ଟ ହେଇଯାଏ, ହରିନାମ କୀର୍ତ୍ତନ ଦ୍ୱାରା ନଷ୍ଟ ହେଇଯାଏ, ଭଗବତ କଥା ଶ୍ରବଣ ଦ୍ୱାରା ନଷ୍ଟ ହେଇଯାଏ। ପୁନର୍ବାର ତାପରେ ଆଉ ପାପର ପୁନରାବୃତ୍ତି ହେବା ଉଚିତ ନୁହେଁ, ସେଇଟା ହେଲେ ଅପରାଧ। ତେଣୁ ଇଏ ଗଲା ମାଘ ମାସରେ ରାମ କଥା ଶୁଣିବାର ମାହାତ୍ମ୍ୟ। ପୁଣି ଚୈତ୍ର ନବରାତ୍ରି ସମୟରେ ଶୁଣିବାର ମାହାତ୍ମ୍ୟ କ'ଣ, ତା ବିଷୟରେ ପ୍ରଶ୍ନ ଉଠିଲା। ପୂର୍ବରୁ କଳିକ ନାମକ ଜଣେ ବ୍ୟାଧ ଥିଲା, ଶିକାରୀ। ପରସ୍ତ୍ରୀ ପରଧନକୁ ସେ ଅପହରଣ କରୁଥିଲା, ସବୁବେଳେ ଅନ୍ୟମାନଙ୍କର ନିନ୍ଦା କରୁଥିଲା, ଅନ୍ୟମାନଙ୍କର ଅହିତ କରୁଥିଲା। ଦିନେ ସେ ବ୍ୟାଧ ଜୀବଜନ୍ତୁମାନଙ୍କ ପାଇଁ ସୌବୀର ନଗରୀ ଭିତରେ ପ୍ରବେଶ କଲା। ସେଇ ନଗରରେ ସେ ରହିବାକୁ ଲାଗିଲା। ସେଠି କେଶବ ଭଗବାନଙ୍କର ବହୁତ ସୁନ୍ଦର ମନ୍ଦିର ଥିଲା, ଅନେକ କଳସ ବି ସେଥିରେ ଥିଲା। ଇଏ ଦିନେ ନିଶ୍ଚୟ କଲା ଯେ ମନ୍ଦିରରୁ ମୁଁ ଚୋରି କରିବି। ସେ ମନ୍ଦିର ଭିତରେ ଉତ୍ତଙ୍କ ଋଷି ଉପାସନାରେ ରତ ଥିଲେ, ଭଗବତ ଉପାସନା କରୁଥିଲେ। ଇଏ ଯେତେବେଳେ ଯାଇକି ପହଞ୍ଚିଲା ଯେ ଉତ୍ତଙ୍କ ଋଷିଙ୍କୁ ଦେଖିଦେଲା ଯେ ଇଏ ଅଛନ୍ତି, ଏଠୁ ଚୋରି କେମିତି କରିବି, ତାହେଲେ ତାଙ୍କର ଗଳା, ତାଙ୍କର ଛାତିକୁ ନିଜ ପାଦରେ ଦବେଇକି ରଖିଲା ଯେ ଆଙ୍କୁ ନ ମାରିଦେଲା ଯାଇ ମୁଁ ତ ନେଇପାରିବିନି କୌଣସି ଦ୍ରବ୍ୟ, ଇଏ ଧରିଦେବେ ମୋତେ। ଉତ୍ତଙ୍କ କହିଲେ, ମୁଁ ନିରପରାଧ, ମୋତେ କାହିଁକି ତୁମେ ମାରିବା ପାଇଁ ଚାହୁଁଛ? ତୁମର କ'ଣ ମୁଁ କ୍ଷତି କରିଛି, କ'ଣ ତୁମର ବାଧା କରିଛି? ଏମିତି ଅନେକ ପ୍ରକାର ପ୍ରଶ୍ନ କଲେ, ଅନେକ କଥା ବି ସେ କହିଲେ। ସେଇ ସମୟରେ ତା ମନେ ମନେ ସେ ଚିନ୍ତା କଲା ସେ ବ୍ୟାଧ ଯେ ମୁଁ ଜୀବନ ସାରା ସମସ୍ତଙ୍କୁ କଷ୍ଟ ଦେଇଛି, ୟାଙ୍କୁ କଷ୍ଟ ଦେବା ମୋ ପାଇଁ କୌଣସି ବିଶେଷ ନୁହେଁ। ତେଣୁ ବିଶେଷ ଦୟା ତା ମନରେ ଆସିଲା ନାହିଁ। ଯେତେବେଳେ ତାକୁ ପରମ ଧର୍ମର ଉପଦେଶ ଉତ୍ତଙ୍କ ମୁନି କଲେ ଯେ ଧର୍ମ କ'ଣ, ଯିଏ ନିରପରାଧ ତାକୁ କେବେ ବି ଦଣ୍ଡ ଦେବା ଉଚିତ ନୁହେଁ, ନିରପରାଧ ଉପରେ ନ ଜାଣି ନ ବୁଝି ପ୍ରହାର କରିବା ମଧ୍ୟ ଉଚିତ ନୁହେଁ, ଏକଥା ଶୁଣିକି ତା ମନରେ ଗ୍ଲାନି ପ୍ରକଟ ହେଲା। ସିଏ ମନେ ମନେ ଭାବିଲା ଯେ ଆଙ୍କୁ କାହିଁକି ମୁଁ ଦଣ୍ଡ ଦେବି, ଏ ତ ପ୍ରକୃତରେ ମୋର କିଛି କ୍ଷତି କରିନାହାନ୍ତି। ଉତ୍ତମ ପୁରୁଷଙ୍କ ବଚନ ହୃଦୟ ଭିତରେ ଭେଦନ କରିକି ପଶେ, ଆଚରଣରେ ଥିଲେ, ଆଚରଣରେ ନଥିଲେ ବକ୍ତବ୍ୟ ଭିତରକୁ ଯିବନି, ହୃଦୟ ଭିତରେ ପ୍ରବେଶ କରିବନି। ତେଣୁ ଉତ୍ତଙ୍କ ମୁନିଙ୍କର ଯେଉଁ ବାକ୍ୟ ତା ହୃଦୟ ଭିତରକୁ ସେ ଯାଇକି ପ୍ରବେଶ କଲା। ତେଣୁ ସେ ତାଙ୍କୁ ପ୍ରଶ୍ନ କଲା ଯେ ମୋର ଉଦ୍ଧାର କେମିତିକା ହେବ, ମୋ ଉଦ୍ଧାର ପାଇଁ କିଛି କରନ୍ତୁ, ପୂର୍ବ ଅର୍ଜିତ ଏତେ ପାପ ମୋର ଅଛି, ୟାର ପାପ କେମିତିକା ମୁଁ ନଷ୍ଟ କରିବି? ତେଣୁ ଋଷି କହିଲେ, ତୁମେ ଚୈତ୍ର ମାସର ଶୁକ୍ଳ ପକ୍ଷରେ ଯଦି ନବାହ୍ନ ରାମାୟଣ କଥା, ରାମ କଥାକୁ ଶ୍ରବଣ କରିବ, ତାହେଲେ ତୁମର ସମସ୍ତ ପାପ ନଷ୍ଟ ହେଇଯିବ, ତୁମେ ପାପରୁ ମୁକ୍ତ ହେଇଯିବ। ଏହି ସମୟରେ ରାମାୟଣ କଥା ଶୁଣିବା ପରେ ତତ୍କ୍ଷଣାତ୍ ତାର ମୃତ୍ୟୁ ହେଇଗଲା ବ୍ୟାଧର। ତାର ଶରୀର ଧରିତ୍ରୀ ଉପରେ ପଡ଼ିଥିଲା। ଇଏ ନିଷ୍ପାପ ବ୍ୟାଧ ଦିବ୍ୟ ବିମାନ ଉପରେ ଆରୂଢ଼ ହେଇକି ଭଗବାନଙ୍କର ଦିବ୍ୟ ଧାମକୁ ଗଲା। ଏବଂ କା ପ୍ରତାପରେ ଗଲା? ରାମାୟଣ ମହାକାବ୍ୟର ପ୍ରତାପରେ। କେବଳ ଶ୍ରବଣ ମାତ୍ରକେ ମୁକ୍ତ ହେଇଗଲା। ତେଣୁ ଇଏ ସମସ୍ତ ମନୋବାଞ୍ଛିତ ଫଳକୁ ପ୍ରଦାନ କରିବାରେ ସକ୍ଷମ। ଶ୍ରୀମଦ୍ ରାମାୟଣ କାବ୍ୟକୁ ସଦା ସର୍ବଦା ସେ ତେଣୁ ଶ୍ରବଣ କରିବା ଉଚିତ। ବିଶେଷ ଭାବରେ ତ ନବାନ୍ନ ଅନୁଷ୍ଠାନ ପାଇଁ ନିର୍ଦ୍ଦେଶ କରାଗଲା, ମାଘରେ, ଚୈତ୍ରରେ ଆଉ କାର୍ତ୍ତିକରେ ଶୁକ୍ଳ ପକ୍ଷରେ ତାକୁ ଶ୍ରବଣ କରିବା ଉଚିତ। ଇଏ ବିଶେଷ ଅନୁଷ୍ଠାନ ପୂର୍ବକ। ଅନ୍ୟଥା ଏ ନିର୍ଦ୍ଦେଶ ବି ଦିଆହେଇଛି ଯେ ନିତ୍ୟ ୟାର ସେବନ କରିବା ଉଚିତ।
ନିରନ୍ତର ୟାର ସେବନ କରିବା ଉଚିତ, କାରଣ ଏ ବିସ୍ତାରରେ ଶ୍ରବଣଯୋଗ୍ୟ କାବ୍ୟ, ରହସ୍ୟମୟ କାବ୍ୟ। ବଡ଼ ବଡ଼ ଗୋଟେ ଗୋଟେ ଶ୍ଲୋକରେ ମହାନ ମହାନ ରହସ୍ୟ ଉଦ୍ଘାଟନ ହୁଏ। ଏ ବାଲ୍ମୀକିୟ ରାମାୟଣ ଭାରି ଅଦ୍ଭୁତ କାବ୍ୟ। ୟାରି ଭିତରୁ ଗାୟତ୍ରୀ ମନ୍ତ୍ର ପ୍ରକଟ ହେଇଛି। ବେଦମାନଙ୍କର ଜନନୀ ଗାୟତ୍ରୀ ରାମାୟଣ ଭିତରେ ଅଛନ୍ତି। କେମିତି? ପ୍ରଥମ ତପଃ ସ୍ୱାଧ୍ୟାୟ ନିରତମରୁ ଆରମ୍ଭ ହେଲା, ତ ଶବ୍ଦରୁ ଆରମ୍ଭ ହେଲା। ଗାୟତ୍ରୀ ମନ୍ତ୍ର ବି ତ ଶବ୍ଦରୁ ଆରମ୍ଭ, ତତ୍ ଶବ୍ଦରୁ ଆରମ୍ଭ। ପ୍ରତ୍ୟେକ 1000 ଶ୍ଲୋକ ପରେ ଗାୟତ୍ରୀ ମନ୍ତ୍ରର ଗୋଟେ ଗୋଟେ ଅକ୍ଷର ଆସିବ, ଯୋଡ଼ିଦେଲେ ପୁରା ଗାୟତ୍ରୀ ମନ୍ତ୍ର ହେଇଯିବ। ଠିକ 1000 ଶ୍ଲୋକରେ 24,000 ମନ୍ତ୍ର ଅଛନ୍ତି ବାଲ୍ମୀକି ରାମାୟଣରେ। ପ୍ରଥମ ତ ଶବ୍ଦ ଆସିଲା, ତତ୍, ତାପର ତଟା 1000 ଶ୍ଲୋକ ପରେ ଆସିବ। ତାପରେ ସ, ଦନ୍ତ୍ୟ ସ 1000 ଶ୍ଲୋକ ପରେ ଆସିବ, ବି 1000 ଶ୍ଲୋକ ପରେ ଆସିବ, ତୁ 1000 ଶ୍ଲୋକ ପରେ ଆସିବ। ଇଏ ଭାରି ରହସ୍ୟର ବିଷୟ। ତାମାନେ ସମ୍ପୂର୍ଣ୍ଣ ରାମାୟଣ ହେଉଛି ଶ୍ରୀମଦ ମାନେ ଗାୟତ୍ରୀ ମନ୍ତ୍ରର ମନ୍ତ୍ରାର୍ଥ ବୋଲି କହିଲେ ବି ଅତ୍ୟୁକ୍ତି ହେବନି। ଇଏ ରାମାୟଣର ରହସ୍ୟ। ୟା ଭିତରେ ସବୁ ବ୍ରହ୍ମତତ୍ତ୍ୱ ସନ୍ନିବେଶ ହେଇକି ରହିଛି। ଶ୍ରୀ ସମ୍ପ୍ରଦାୟରେ ଯେଉଁ ମନ୍ତ୍ରଦ୍ୱୟର ବର୍ଣ୍ଣନା ଅଛି, ଶ୍ରୀମଦ୍ ରାମଚନ୍ଦ୍ର ଚରଣୌ ଶରଣಂ ପ୍ରପଦ୍ୟେ ଶ୍ରୀମତେ ରାମଚନ୍ଦ୍ରାୟ ନମଃ, ଏ ଦ୍ୱୟ ମନ୍ତ୍ରର ଅନୁସନ୍ଧାନ କରିବା ପାଇଁ ଶାସ୍ତ୍ରମାନେ ଆଜ୍ଞା ଦେଇଛନ୍ତି, ଆଚାର୍ଯ୍ୟ ଚରଣମାନେ ଆଜ୍ଞା ଦେଇଛନ୍ତି। ଏଇ ଯେଉଁ ଦ୍ୱୟ ମନ୍ତ୍ର, ତାର ବ୍ୟାଖ୍ୟା ହେଉଛି ଏ ରାମାୟଣ କାବ୍ୟ ବୋଲି କୁହାଯାଏ। ଚରମ ମନ୍ତ୍ରର ବି ଆଉ ଦ୍ୱୟ ମନ୍ତ୍ରର ବି। ଆଉ ଶ୍ରୀ ରାମାନୁଜ ସମ୍ପ୍ରଦାୟରେ ମଧ୍ୟ ଦ୍ୱୟ ମନ୍ତ୍ର ଯେଉଁ ରହିଛି, ଶ୍ରୀମଦ୍ ନାରାୟଣ ଚରଣ ଶରଣಂ ପ୍ରପଦ୍ୟେ ଶ୍ରୀମତେ ନାରାୟଣାୟ ନମଃ, ଏଇ ଦ୍ୱୟ ମନ୍ତ୍ରର ମଧ୍ୟ ବ୍ୟାଖ୍ୟା ହେଉଛି ଶ୍ରୀମଦ୍ ବାଲ୍ମୀକି ରାମାୟଣ ବୋଲି ପୂର୍ବାଚାର୍ଯ୍ୟମାନେ ଗ୍ରହଣ କରିଛନ୍ତି। ଇଏ ଏତେ ରହସ୍ୟମୟ ଗ୍ରନ୍ଥ। ୟାର ଶ୍ରବଣର ବିଧି କ'ଣ? ପଞ୍ଚମୀ ତିଥିରେ ୟାର କଥା ପ୍ରାରମ୍ଭ କରିବା ଉଚିତ। ଏଇ ଯେଉଁ ଶୁକ୍ଳ ପକ୍ଷମାନଙ୍କ ନିର୍ଦ୍ଦେଶ ହେଇଛି, ଏଇ ମାହାତ୍ମ୍ୟରେ ନିର୍ଦ୍ଦେଶ କରାହେଇଛି ଯେ ପଞ୍ଚମୀ ତିଥିରୁ ଏହାର ପ୍ରାରମ୍ଭ ହୁଏ, 9 ଦିନ ପର୍ଯ୍ୟନ୍ତ କଥା କ୍ରମଶଃ ହୁଏ। ଏ କଥାରେ ସଂକଳ୍ପ ନେଇକି ଭଗବାନଙ୍କୁ ପ୍ରାର୍ଥନା କରିବା ଉଚିତ। ଭକ୍ତି ଭାବରେ ରାମାୟଣ ଗ୍ରନ୍ଥକୁ ପୂଜନ କରିବା ଉଚିତ। ଅଷ୍ଟାକ୍ଷର ନାରାୟଣ ମନ୍ତ୍ରକୁ ଜପ କରିବା ଉଚିତ। ଦେଖ, ରାମାୟଣ କାବ୍ୟର ମାହାତ୍ମ୍ୟ, ଜପର ନିର୍ଦ୍ଦେଶ ଦିଆଯାଇଛି ଅଷ୍ଟାକ୍ଷର ନାରାୟଣ ମନ୍ତ୍ର। ତେଣୁ ଭଗବାନଙ୍କ ସ୍ୱରୂପ ସର୍ବଦା ଅଭିନ୍ନ, ଏ ଛତ୍ରେ ଛତ୍ରେ ଶାସ୍ତ୍ର ସାରା ପ୍ରତିପାଦିତ ହୋଇଛନ୍ତି। ହୋମ ମଧ୍ୟ କରିବା ଉଚିତ ଅଷ୍ଟାକ୍ଷର ନାରାୟଣ ମନ୍ତ୍ରରେ। ତା ସହ ବ୍ରାହ୍ମଣ ଭୋଜନ ଆଦି କରାଇବା ଉଚିତ। ବ୍ରାହ୍ମଣମାନଙ୍କ ଦ୍ୱାରା ଶ୍ଲୋକମାନଙ୍କର ମୂଳ ପାଠ ମଧ୍ୟ କରାଇବା ଉଚିତ। ୟାଠୁ ବଡ଼ ଶାସ୍ତ୍ର, ୟାଠୁ ବଡ଼ ତୀର୍ଥ, ୟାଠୁ ବଡ଼ ପୁଣ୍ୟ ପ୍ରଦ ଯେଉଁ ବ୍ରତ ଯେତେ ପ୍ରକାର ଅଛି, ଏ ରାମାୟଣ ସହିତ କେହି ବଡ଼ ହେଇପାରିବେନି। ଇଏ ସମସ୍ତଙ୍କ ଠାରୁ ଶ୍ରେଷ୍ଠ। ପୁଣି ଯେଉଁ ପୁରୁଷମାନେ 5 ଥର ରାମାୟଣ କଥାକୁ ଶ୍ରବଣ କରି ମନନ କରି ନିଅନ୍ତି, ତାଙ୍କୁ ଅତ୍ୟଗ୍ନିଷ୍ଟୋମ ଯଜ୍ଞର ପୁଣ୍ୟ ଯେତିକି ହୁଏ, ତାର ଦ୍ୱିଗୁଣା ପୁଣ୍ୟ ତାଙ୍କୁ ପ୍ରାପ୍ତି ହୁଏ। ଅଗ୍ନିଷ୍ଟୋମ ଯଜ୍ଞ ବହୁତ କଷ୍ଟ, ଅତ୍ୟଗ୍ନିଷ୍ଟୋମ ଯଜ୍ଞ ତାଠୁ ଆହୁରି କଷ୍ଟ। ଏତେ ଦୁରୂହ ଯଜ୍ଞର ପୁଣ୍ୟ ଯାହା, ଏ ୟାକୁ 5 ଥର ଶ୍ରବଣ କରିବାର ଫଳ ସେୟା। ଯିଏ ପ୍ରତ୍ୟେକ ଦିନ ଆକୁ ପାଠ କରନ୍ତି, ସେ ଗଙ୍ଗାରେ ସ୍ନାନ କରିବାର ପୁଣ୍ୟ ତାଙ୍କୁ ପ୍ରାପ୍ତ ହୁଏ। ଗଙ୍ଗା ଅବଗାହନ କ'ଣ ପ୍ରତ୍ୟେକ ଦିନ ସମ୍ଭବ? ଇଏ ପ୍ରତ୍ୟେକ ଦିନ ଗଙ୍ଗା ସ୍ନାନ କରିବାର ପୁଣ୍ୟପ୍ରଦ ଫଳ ପ୍ରାପ୍ତ କରାଏ। ଆହାରରେ ଶୁଦ୍ଧତାର ଅବଲମ୍ବନ କରିବା ଉଚିତ, ବିଚାରରେ ଶୁଦ୍ଧତାର ଅବଲମ୍ବନ କରିବା ଉଚିତ, ତା ସହ ଅନ୍ୟ ପରନିନ୍ଦା ପରଚର୍ଚ୍ଚା ଆଦିରୁ ବିରତ ରହିବା ଉଚିତ। ଇତ୍ୟାଦି ନିୟମ ଦ୍ୱାରା ଯଦି ରାମାୟଣ ବିଧିପୂର୍ବକ ଶ୍ରବଣ କରାଯାଏ, ତାହେଲେ ନିଶ୍ଚୟ ଭଗବତ ପ୍ରାପ୍ତି ହୁଏ। ୟସ୍ତ୍ୱୈତତ୍ ଶୃଣୁୟାଦ୍ ବାପି ପଠେଦ୍ ବା ସୁସମାହିତ ସର୍ବ ପାପ ବିନିର୍ମୁକ୍ତ ବିଷ୍ଣୁଲୋକಂ ସ ଗଚ୍ଛତି। ସମସ୍ତ ପାପ ମୁକ୍ତ ହେଇକି ବିଷ୍ଣୁ ଲୋକକୁ ପ୍ରାପ୍ତ ହେଇଯାଆନ୍ତି ଜୀବମାନେ। ଏଇଭଳି ଅଦ୍ଭୁତ ମାହାତ୍ମ୍ୟ ଶ୍ରୀମଦ୍ ବାଲ୍ମୀକି ରାମାୟଣର। ଏଇ ବାଲ୍ମୀକି ରାମାୟଣର ମାହାତ୍ମ୍ୟ କଥା ଏଇଠି ପୂର୍ଣ୍ଣ ହେଲା। 5ଟି ଅଧ୍ୟାୟରେ ଯେଉଁ ମାହାତ୍ମ୍ୟର କଥା ବର୍ଣ୍ଣନା ହେଇଛନ୍ତି, କ'ଣ କ'ଣ ବିଷୟ ଆ ଭିତରେ ରହିଛନ୍ତି, ତା ସହ କେଉଁ ମାସରେ ରାମାୟଣ କଥା ଶ୍ରବଣ କରି କିଏ ମୁକ୍ତ ହେଇଛନ୍ତି ଇତ୍ୟାଦି ପ୍ରକାରରେ ଏ କଥା ଏଇଠି ପୂର୍ଣ୍ଣ ହେଲା। ଆସନ୍ତା ପର୍ଯ୍ୟାୟରୁ ଆମେ ସିଧାସଳଖ ବାଲ୍ମୀକି ରାମାୟଣର ଭୂଷଣ ଟୀକାକାର ଶ୍ରୀ ଗୋବିନ୍ଦରାଜ ସ୍ୱାମୀଙ୍କର ଭୂଷଣ ଟୀକାର ଆଧାରରେ, ପୂର୍ବାଚାର୍ଯ୍ୟମାନଙ୍କ ମତ ଆଧାରରେ ଆମେ ମୂଳ ପ୍ରଥମ ଶ୍ଲୋକରୁ କଥାକୁ ପ୍ରାରମ୍ଭ କରିବା। ଓಂ ତପଃ ସ୍ୱାଧ୍ୟାୟ ନିରତಂ ତପସ୍ୱୀ ବାଗ୍ବିଦାମ୍ବରಂ ନାରଦಂ ପରିପପ୍ରଚ୍ଛ ବାଲ୍ମୀକିର୍ ମୁନିପୁଙ୍ଗବମ୍। ଏଇ ଯେଉଁ ପ୍ରଥମ ସର୍ଗ ଶ୍ରୀମଦ୍ ବାଲ୍ମୀକି ରାମାୟଣର, ଏଥିରେ 100ଟି ଶ୍ଲୋକ ଅଛନ୍ତି। ଏଇ 100ଟି ଶ୍ଲୋକକୁ ମୂଳ ରାମାୟଣ କୁହାଯାଏ। ୟାକୁ ନିତ୍ୟ ପାଠ କରିବା ପାଇଁ ଆଚାର୍ଯ୍ୟମାନେ ଆଜ୍ଞା ଦିଅନ୍ତି।
କାହିଁକି ନା ନାରଦ ଏଇ 100 ଶ୍ଲୋକରେ ରାମ କଥା ଆସିକି ଶୁଣେଇଥିଲେ ମହର୍ଷି ବାଲ୍ମୀକିଙ୍କୁ। ସେଇ କାବ୍ୟ ବିସ୍ତାର ରୂପରେ ଯେତେବେଳେ ଧାରଣ କଲା, ସେ ବିରାଟ ରାମାୟଣ ମହାକାବ୍ୟର ସ୍ୱରୂପ ଧାରଣ କଲା। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, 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 ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବୋଲ ଭକ୍ତବତ୍ସଲ ଭଗବାନ କି ଜୟ। ଶ୍ରୀ ଶରଣାଗତ ବତ୍ସଲ ଭଗବାନ କି ଜୟ। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି।